ନମସ୍କାର, ଭିଷ୍ଟିଲକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପୁଣି ଥରେ ରାଜ୍ୟରେ ଓକିଲ ଆନ୍ଦୋଳନ, ଆଇନ ସେବା ବିପର୍ଯ୍ୟସ୍ତ। ବିଭିନ୍ନ ପ୍ରସଙ୍ଗକୁ ନେଇ କୋର୍ଟରେ ଦେଖାଦେଇଛି ଅଚଳାବସ୍ଥା। ହାଇକୋର୍ଟ ବେଞ୍ଚ କେଉଁଠି ହେବ, କିଏ ହେବେ ନ୍ୟାୟମୂର୍ତ୍ତି ଓ ପୋଲିସ ଆଇନଜୀବୀଙ୍କ ବିବାଦ, ଏମିତି କିଛି ପ୍ରସଙ୍ଗକୁ ନେଇ ବନ୍ଦ ରହୁଛି କୋର୍ଟ। ଫଳରେ ଲକ୍ଷ ଲକ୍ଷ ମାମଲା କୋର୍ଟରେ ବିଚାର ଅପେକ୍ଷାରେ ପଡ଼ି ରହୁଛି, ଯାହାର ସିଧାସଳଖ ପ୍ରଭାବ ପଡୁଛି ସାଧାରଣ ଜନତାଙ୍କ ଉପରେ। ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏ ପ୍ରସଙ୍ଗ ଆଜିକାର ନୁହେଁ, ମାସ ମାସ ଧରି ଚାଲୁଛି। ତେବେ ପ୍ରଶ୍ନ ଉଠୁଛି, କେବେ ଏସବୁ ସମସ୍ୟାର ସମାଧାନ ହେବ? ଲୋକଙ୍କୁ ନ୍ୟାୟ ଦେବାରେ କେବେ ସଫଳ ହେବେ ସରକାର? କାହିଁକି ଏନେଇ ରାଜ୍ୟ ସରକାର ଚୁପ୍? ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଓକିଲଙ୍କ ଆନ୍ଦୋଳନ। ଓକିଲଙ୍କ ଆନ୍ଦୋଳନ ଏ ପ୍ରସଙ୍ଗରେ ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଶାନ୍ତ ସାହୁ, ବରିଷ୍ଠ ଆଇନଜୀବୀ ଏବଂ ପୂର୍ବତନ ସମ୍ପାଦକ ଭୁବନେଶ୍ୱର ଓକିଲ ସଂଘର ମଧ୍ୟ। ଏହା ସହିତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ଅଛନ୍ତି। ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ସାହୁ ଆପଣଙ୍କଠାରୁ। ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି, ଯେଉଁ ଦାବି ଉଠାଉଛନ୍ତି, ବର୍ତ୍ତମାନ କୋର୍ଟ କାର୍ଯ୍ୟ ଗୋଟେ ପ୍ରକାର ଅଚଳ ଅବସ୍ଥାରେ ରହିଛି, ଆଇନ ସେବା ଗୋଟେ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି ପ୍ରକୃତରେ, କିନ୍ତୁ ଯାହାଦ୍ୱାରା ଏହାର ସିଧାସଳଖ ପ୍ରଭାବ ପଡୁଛି ସାଧାରଣ ଜନତାଙ୍କ ଉପରେ।
ଦେଖନ୍ତୁ, ଆନ୍ଦୋଳନ କଥା ଆପଣ ଯେଉଁ କହୁଛନ୍ତି, ମୁଁ ଦେଖୁଛି ଏଇ ଯେଉଁ ଓକିଲ ଆନ୍ଦୋଳନ ଯେତେବେଳେ ହେଉଛି, ଏ ଓକିଲ ଆନ୍ଦୋଳନ ପାଇଁ ଯେତେ ଲିଟିଗାଣ୍ଟସ୍ ବା ଯେଉଁମାନଙ୍କର କେସ୍ କୋର୍ଟରେ ଦାଖଲ ଅଛି ବା ଯେଉଁମାନେ ଆସୁଛନ୍ତି ନ୍ୟାଯ୍ୟ ତାଙ୍କର ଦାବି ପାଇଁ ବା ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ କୋର୍ଟକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଅପେକ୍ଷା ମୁଁ ଦେଖୁଛି ସାଧାରଣ ଭାବରେ ଗଣମାଧ୍ୟମ ବେଶୀ ବ୍ୟତିବ୍ୟସ୍ତ। ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ଏଇ ଯେଉଁ ଆନ୍ଦୋଳନଟା ସବୁବେଳେ ଯେତେବେଳେ କରାଯାଏ, ଯେତେବେଳେ କୌଣସି ଗୋଷ୍ଠୀ ବା କୌଣସି ସୋସାଇଟି ବା କୌଣସି ବ୍ୟକ୍ତିବିଶେଷ କୌଣସି ପ୍ରକାର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୁଅନ୍ତି, ସେତେବେଳେ ଆନ୍ଦୋଳନ ପନ୍ଥା ବାନ୍ଧି ନିଅନ୍ତି ବା ବାଛି ନିଅନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ବିଗତ ଦିନରେ ଅନେକ ଆନ୍ଦୋଳନ ଘଟୁଛି। ଏଇ କିଛି ଦିନ ତଳେ ଦେଖନ୍ତୁ, ଆପଣଙ୍କର ପଶ୍ଚିମବଙ୍ଗରେ ଯେଭଳି ଭାବରେ ଆପଣଙ୍କର ଡାକ୍ତରମାନଙ୍କ ଆନ୍ଦୋଳନ ଘଟିଲା, ଭୀଷଣ ଭାବରେ ଡାକ୍ତର ଆନ୍ଦୋଳନ ଘଟିଲା, ସାରା ଭାରତବର୍ଷକୁ ବ୍ୟାପିଗଲା ଏବଂ ଗଣମାଧ୍ୟମ ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କଲା, ତାଙ୍କୁ ସପୋର୍ଟ କଲା। କାହିଁକି ସପୋର୍ଟ କଲା ସେଟା ଗଣମାଧ୍ୟମ ଜାଣିଛନ୍ତି, କିନ୍ତୁ ସେମାନେ ଯେଉଁମାନେ କି
ଗଣମାଧ୍ୟମ ସପୋର୍ଟ କରେନି ସାର୍, ଗଣମାଧ୍ୟମ ଯୋଉଟା ଠିକ ସେଇଟା ହିଁ ପ୍ରକୃତି
ନାଇଁ, ଠିକ ଏୟା ନୁହଁ, ଠିକଟା ସେୟା ନୁହଁ। ଠିକ ହେଉଛି ଛୋଟିଆ କଥାକୁ ନେଇ ଗୋଟାଏ ସ୍ମଲ୍ ଆସଲ୍ଟ ହେଲା ଏବଂ ତା ଦ୍ୱାରା ଏଡ଼େ ବଡ଼ ଗଣ ଆନ୍ଦୋଳନରେ ପରିଣତ ହେଲା, ତାକୁ ସମସ୍ତ ପ୍ରକାର ପଜିଟିଭ ୱେରେ ଦେଖାଗଲା, କାହିଁକିନା ସେମାନେ ଡାକ୍ତର। କିନ୍ତୁ ଓକିଲମାନଙ୍କ କଥା ଯେଉଁ ଆପଣ କହୁଛନ୍ତି, ଓକିଲ ଆନ୍ଦୋଳନ, ଏଇ ଯେଉଁ ଓକିଲ ଆନ୍ଦୋଳନ ଆପଣମାନେ ଗୋଟେ ଆମ ଉପରେ ଥୋଇ ଦେଉଛନ୍ତି, ଲଦି ଦେଉଛନ୍ତି, ଯେମିତି କହୁଛନ୍ତି ଆପଣ ଓକିଲ ପୋଲିସ ବିବାଦ। ଓକିଲ ପୋଲିସ ବିବାଦ ନୁହଁ, ବିବାଦ ହେଉଛି ଯେକୌଣସି ଜାଗାରେ ଗୋଟେ ଅନ୍ୟାୟ କାର୍ଯ୍ୟକ୍ରମ ହେଉଛି ଏବଂ ନ୍ୟାୟପାଳିକାକୁ ସେଇଟା ସମର୍ଥନ ମିଳୁନାହିଁ ଏବଂ ନ୍ୟାୟପାଳିକାରେ ଯେଉଁମାନେ ଅବସ୍ଥାପିତ ଅଛନ୍ତି ଓକିଲମାନେ, ଯଦି ସେମାନଙ୍କୁ ଦିନ ଦ୍ୱିପହରରେ ରାସ୍ତା ଉପରେ ଆସଲ୍ଟ କରାଯିବ, ମାଡ଼ କରାଯିବ ଏବଂ ତାଙ୍କୁ ଯେଉଁମାନେ ମାରୁଛନ୍ତି ମୁଦଲାମାନେ, ଯେଉଁମାନେ ହାବିଚୁଆଲ ଅଫେଣ୍ଡର, ଯେଉଁମାନଙ୍କର ଆଣ୍ଟିସିଡେଣ୍ଟ ଅଛି, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ତାଙ୍କୁ ଗିରଫ କରା ନଯାଇ ତାଙ୍କୁ ମୁକ୍ତ ଆକାଶରେ ଛାଡ଼ିଦେବାଟା ଏହା କ'ଣ ନ୍ୟାୟସଙ୍ଗତ? ଯଦି ୟାକୁ ଓକିଲମାନଙ୍କ ପ୍ରତି ଏଭଳି କାର୍ଯ୍ୟକ୍ରମ ଘଟୁଛି, ଆମର କହିବା କଥା ହେଉଛି ତାହେଲେ ସାଧାରଣ ଜନତାଙ୍କ ଅବସ୍ଥା କ'ଣ? ତେଣୁ ଏ କ୍ଷେତ୍ରରେ ସାଧାରଣ ଜନତାଙ୍କ ପାଇଁ ଏବଂ ଆମର ଯେକୌଣସି ବ୍ୟକ୍ତିବିଶେଷ, ତଳସ୍ତର ବ୍ୟକ୍ତିବିଶେଷଙ୍କ ପାଇଁ ଆମର ଏ ଲଢ଼େଇ ନ, ଆପଣ କହିପାରିବେନି ଯେ ଏ ଲଢ଼େଇ କେବଳ ଓକିଲମାନଙ୍କର। ୟା ଦ୍ୱାରା ଗୋଟେ ସିଷ୍ଟମକୁ ଆମେ ସଜାଡ଼ିବାକୁ ଚେଷ୍ଟା କରୁଛୁ। ଯେଉଁ ଇଲିଗାଲିଟି କରୁଛନ୍ତି, ଯେଉଁ ଅଥରିଟି ମାନେ ଅଛନ୍ତି, ଯେଉଁ ପ୍ରକାର ସେମାନେ କ୍ୟାଲସନେସ୍ କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ଆମର ଏଇ ଆନ୍ଦୋଳନ ଏବଂ ଏହା ହେଉଛି ଆମ ପାଇଁ। କିନ୍ତୁ ଓକିଲ ପୋଲିସ ବିବାଦ
କିନ୍ତୁ ଦୀର୍ଘ ଦିନ ଧରି ଚାଲିଛି ନା ସେ ଆନ୍ଦୋଳନ ଯୋଉ ଚାଲିଛି, ସମସ୍ୟାର ସମାଧାନ କେବେ ହେବ ପ୍ରକୃତରେ?
ଦେଖନ୍ତୁ, ଦୀର୍ଘ ଦିନ ଦୀର୍ଘ ଦିନ କଥା ମୁଁ କହିଦେଉଛି ଆପଣଙ୍କୁ। ଦୀର୍ଘ ଦିନ ଧରି ଆମ ଆନ୍ଦୋଳନ, ଭୁବନେଶ୍ୱର ଆନ୍ଦୋଳନ ଚାଲିନାହିଁ ଦୀର୍ଘ ଦିନ ହେଲା, ଏଇଟା ଏଇ 8-10 ଦିନ ହେଲା ଆନ୍ଦୋଳନ ଚାଲିଛି। ଏବଂ ଆନ୍ଦୋଳନ କ'ଣ ପାଇଁ ଚାଲିଛି? ଦିନ ଦ୍ୱିପହରେ ଜଣେ ବରିଷ୍ଠ ଆଇନଜୀବୀ ଯାଇଥିଲେ ଆପଣଙ୍କର ଯୋଉଠି ମେଜରମେଣ୍ଟ ହେବ, ତାଙ୍କୁ ଇନଷ୍ଟ୍ରକ୍ସନ ଥିଲା ସେ ଯିବେ, ସେ ମେଜରମେଣ୍ଟ ପାଖରେ ରହିବେ, କିନ୍ତୁ ତାଙ୍କୁ ବ୍ରୁଟାଲି ଆସଲ୍ଟ କରାଗଲା, ତାଙ୍କର ଗୋଟେ ଗୋଡ଼ ଭାଙ୍ଗି ଦିଆଗଲା। ଏବେ ସେ ମୁମୂର୍ଷୁ ଅବସ୍ଥାରେ ହସ୍ପିଟାଲ ଆଡମିଟ୍ ହେଇକି ଅଛନ୍ତି। ଏବଂ ଏଇ କ୍ଷେତ୍ରରେ ପୋଲିସର କାର୍ଯ୍ୟକ୍ରମ କ'ଣ ନା ପୋଲିସ ସଡନଲି ଆକ୍ସନ ନେବ, ତାକୁ ଯିଏ ମାରିଛି, ଯିଏକି ତାକୁ ଉଠେଇକି ଆଣିକି ଆପଣଙ୍କର କୋର୍ଟକୁ ଫରୱାର୍ଡ କରିବ। କିନ୍ତୁ ପୋଲିସ କାହିଁ ଟାଳଟୁଳ ନୀତି ଅବଲମ୍ବନ କରୁଛି? ପୋଲିସ କାହିଁକି ଏଭଳି କାର୍ଯ୍ୟକୁ ସମର୍ଥନ ଦେଉଛି? ୟା ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ଯେଉଁମାନେ କ୍ରିମିନାଲ ମାନେ ଅଛନ୍ତି, ସେମାନେ ବୁଷ୍ଟେଡ୍ ହେଉଛନ୍ତି ଆଉ ଅଧିକା କ୍ରାଇମ୍ କରିବା ପାଇଁ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆନ୍ଦୋଳନ ତିନି ସ୍ତରରେ ବର୍ତ୍ତମାନ ଆମ ଓଡ଼ିଶାରେ ଚାଲିଛି।
ଚାଲିଛି।
ପ୍ରଥମ କଥା ହେଉଛି, ଯେଉଁ ଆନ୍ଦୋଳନ ଦୀର୍ଘ ଦିନ ହେଲା ଚାଲିଛି, ତାହା ପଶ୍ଚିମ ଓଡ଼ିଶାରେ ଚାଲିଛି।
ଆପଣଙ୍କର ହାଇକୋର୍ଟର ଏଷ୍ଟାବ୍ଲିଶମେଣ୍ଟ ପାଇଁ, ଉଚ୍ଚ ନ୍ୟାୟାଳୟର ଏଷ୍ଟାବ୍ଲିଶମେଣ୍ଟ ପାଇଁ ସେଠି ଷ୍ଟ୍ରାଇକ୍ଟେ ଚାଲିଛି।
ପାଖାପାଖି 9 ମାସ ଧରି ଚାଲିଲାଣି। ଚାଲିଛି।
ଆପଣ ଜାଣିଥିବେ, ଆପଣ ଲ କମିଶନ କଥା କୁହନ୍ତୁ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, ଏ ସମସ୍ତ ବ୍ୟକ୍ତିବିଶେଷ ବା ଷ୍ଟାଚୁଟାରୀ ଅଥରିଟି ସମସ୍ତେ କହିସାରିଛନ୍ତି ଯେ ହାଇକୋର୍ଟ କୋଉଠି କୋଉଠି ହେବା ଦରକାର। ଏବଂ ସେଇ କଥା ଯଦି ଗଭର୍ଣ୍ଣମେଣ୍ଟ କହୁଛି ଏବଂ ଏଇଠି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ବିଜେଡି ସରକାର ଅଛନ୍ତି, ସିଏ ରେକମେଣ୍ଡେସନ କରି ପଠାଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଯେଉଁଠି ବିଜେପି ସରକାର ଅଛି। ଏବଂ ଏଇ ଦୁଇ ଜଣ ଯାକ ଗୋଟେ ଲୁଚକାଳି ଖେଳୁଛନ୍ତି ଓକିଲଙ୍କର ସ୍ୱାର୍ଥ ପାଇଁ। ଏବଂ ଏଠି ଓକିଲଙ୍କ ସ୍ୱାର୍ଥ କଥା ପଡ଼ିନି। ହାଇକୋର୍ଟ ହେଲେ ଓକିଲ ଉପକୃତ ହେବେ ନାହିଁ। ଉପକୃତ କିଏ ହେବ? ଯିଏ ଜଣେ କୋରାପୁଟରେ ଆସି କଟକରେ କେସ୍ ଲଢୁଛି, ତା ପାଇଁ ସମସାପେକ୍ଷ, ତା ପାଇଁ ଟଙ୍କା ତାଙ୍କ ସାଧାରଣ ଜନତା ଉପକୃତ ହେବେ।
ସାଧାରଣ ଲୋକମାନେ ହିଁ ଉପକୃତ ହେବେ।
ତେଣୁ ସାଧାରଣ ଜନତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଏବଂ ଯେଉଁ ଆମେ କହୁଛେ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍, ୟାକୁ ପ୍ରମାଣିତ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ, ଏକ୍ଜିକ୍ୟୁଟ୍ କରିବା ପାଇଁ ଆମେ ତାଙ୍କ ପାଇଁ ଲଢ଼େଇ କରୁଛେ। କିନ୍ତୁ ପ୍ରାକାରାନ୍ତରେ ବା ଅପରପକ୍ଷରେ ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ମେସିନାରୀ କିମ୍ବା ଅଦର ମେସିନାରୀ ଯେଉଁମାନେ ଅଛନ୍ତି, ହାଇକୋର୍ଟକୁ କିମ୍ବା ଅଦର କୋର୍ଟକୁ ଏଷ୍ଟାବ୍ଲିଶ କରିପାରିବେ, ସେମାନେ ଯେତେବେଳେ କ୍ୟାଲସ୍ ନୀତି କରୁଛନ୍ତି, କାଳକ୍ଷେପଣ ନୀତି କରୁଛନ୍ତି ଏବଂ ଆପଣଙ୍କର ଠିକ୍ ଭାବରେ କାର୍ଯ୍ୟକ୍ରମକୁ ସମ୍ପାଦନ କରୁନାହାନ୍ତି, ସେଠି ପ୍ରଶ୍ନ ଉଠିବା କଥା ଯେ କାହିଁକି ଗଭର୍ଣ୍ଣମେଣ୍ଟ ଚୁପ୍ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁକି ଚୁପ୍ ରହିଛି? ତାଙ୍କୁ ପ୍ରଶ୍ନ ନ କରାଯାଇ କୁହାଯାଉଛି ଯେ ଓକିଲମାନେ ସେମାନେ ଷ୍ଟ୍ରାଇକ୍ କରି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ଏଠି ଲୋକଙ୍କୁ ହଇରାଣ ହରକତ କରିବା ଆମର ଉଦ୍ଦେଶ୍ୟ ନୁହଁ। ଏବଂ ଆଉ ଗୋଟେ କଥା, ବଡ଼ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଏବଂ ପ୍ରଭୁ ଭାଇ ବି ଅଛନ୍ତି, ସେ ବି ଏକ୍ସପିରିଏନ୍ସ ଲୋକ, ସେ ବି ଜାଣିଛନ୍ତି, ଆମେ କେଉଁଠାରେ କାହାକୁ ଜୋର ଜବରଦସ୍ତି ଅଟକେଇ ନାହୁଁ, କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ କରୁନାହୁଁ। ଆମର ଅଧିକାର ଅଛି, ଆମେ ଚାହିଁଲେ କାର୍ଯ୍ୟ କରିବୁ, ଆମେ ଚାହିଁଲେ କାର୍ଯ୍ୟ କରିବୁ ନାହିଁ। So we are abstaining from doing work, not that we are protecting or protesting to do any work by the court of law or by any litigants or clients. ତେଣୁ ଆମେ ଆମର ନିଜସ୍ୱ ନିଜ ପେଟକୁ ଗୋଇଠା ମାରି ଆମେ କାର୍ଯ୍ୟରୁ ବିରତ ରହୁଛୁ। ଏଥିରେ ମୁଁ ଭାବିବାରେ କାହାର କୌଣସି ପ୍ରଶ୍ନ କରିବାର ଅଧିକାର ଅଛି ବୋଲି ମୁଁ ଜାଣିପାରୁନାହିଁ।
ସାର୍, ଆମେ ଆପଣଙ୍କ ଦାବିକୁ ବି ଯେଉଁ ଅସମ୍ମାନ କରୁନୁ କି ଆପଣଙ୍କ ଦାବି ହିଁ ଠିକ୍ ଅଛି, ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ତାହା ମଧ୍ୟ ଯୁକ୍ତିଯୁକ୍ତ। କିନ୍ତୁ କଥା ଉଠୁଛି ସାଧାରଣ ଲୋକମାନେ ଏଠି ହଇରାଣ ହେଉଛନ୍ତି। ଲକ୍ଷାଧିକ କେସ୍ ବର୍ତ୍ତମାନ ପଡ଼ି ରହିଛି, ମାମଲା ମଧ୍ୟ ବର୍ତ୍ତମାନ ବିଚାରାଧୀନ ଅବସ୍ଥାରେ ପଡ଼ି ରହିଛି, ନ୍ୟାୟ ପାଇପାରୁନାହାନ୍ତି ଲୋକେ, ଲୋକମାନେ ହିଁ ହଇରାଣ ହେଉଛନ୍ତି। ଆପଣ କହୁଛନ୍ତି ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆପଣ ଆନ୍ଦୋଳନକୁ ଓହ୍ଲାଉଛନ୍ତି, କିନ୍ତୁ ଲୋକମାନେ ନ୍ୟାୟ କେବେ ପାଇବେ?
ଶୁଣନ୍ତୁ ଆଜ୍ଞା, ଆପଣ ଯେଉଁ କଥା କହିଲେ ଭଲ କଥା କହିଲେ। ଏଇ ଯେଉଁ ହାଇକୋର୍ଟରେ ଆନ୍ଦୋଳନ ଚାଲିଛି ଆମର, ଏ ହାଇକୋର୍ଟରେ କାହିଁ ଆନ୍ଦୋଳନ ଚାଲିଛି ଆପଣ ନିଶ୍ଚିତ ଜାଣିଥିବେ। ଗଣମାଧ୍ୟମ ସମ୍ପୂର୍ଣ୍ଣ ଭାବରେ ଜାଣିଛି, ସରକାର ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି। ଦେଖନ୍ତୁ, ଗୋଟେ ଆମର ହାଇକୋର୍ଟକୁ ଏଲିଭେଟ୍ ହେବା ପାଇଁ ଦୁଇଟା ବାଟ ଅଛି। ଗୋଟେ, ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ ମ୍ୟାଜିଷ୍ଟ୍ରେଟ୍ ବା ଯେଉଁମାନେ ଜଏନ୍ କରୁଛନ୍ତି ଜୁଡ଼ିସିଆଲ ସର୍ଭିସରେ, ସେଠୁ ଏଲିଭେଟ୍ ହେଇକି ଆସୁଛନ୍ତି ଏବଂ ଆଉ ଗୋଟେ ହେଉଛି ବାରରୁ ଏଲିଭେଟ୍ ହେଇକି ଆସୁଛନ୍ତି। ସେଇଟା ପ୍ରମୋଟେଡ୍ ବେସିସ୍ରେ ଆସୁଛନ୍ତି, ଏଇଟା ଡାଇରେକ୍ଟ ବାରରୁ ଏଲିଭେଟ୍ ହେଇକି ଆସିବେ। ଏବଂ ବାରରୁ ଏଲିଭେଟ୍ ଆସିବା ପାଇଁ ତାର କିଛିଟା ନୀତି ନିୟମ ଅଛି। ସେ ନୀତି ନିୟମ ଭିତରେ ପ୍ରଥମେ କୁହାଗଲା ଯେ ମିନିମମ୍ ଜଣେ ଓକିଲ ହାଇକୋର୍ଟରେ ମେମ୍ବର ହେଇଥିବ ଏବଂ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଥିବ, ପ୍ରତ୍ୟେକ ଦିନ ତାର କିଛି ନା କିଛି କେସ୍ ଥିବ ଏବଂ ସେଇଟା ଅଭିଜ୍ଞ ଓକିଲ ମଧ୍ୟ ଜଣେ ହେଇଥିବ। ଏବଂ ୟାକୁ ଆପଣଙ୍କର ଏଲିଭେସନ୍ ପାଇଁ ହାଇକୋର୍ଟକୁ ଯିବା, ହାଇକୋର୍ଟ ଜଜ୍ ହେବା ପାଇଁ ଯଦି ଏ କ୍ରାଇଟେରିଆ ଫିକ୍ସ କରାଯାଇଛି, ତାହେଲେ ହାଇକୋର୍ଟର ଯେଉଁ କଲେଜିୟମ୍ ଅଛନ୍ତି, ଦେଖନ୍ତୁ, ହାଇକୋର୍ଟର ସମ୍ପୂର୍ଣ୍ଣ କୋର୍ଟ ଅଚଳ ନାହିଁ, ସମ୍ପୂର୍ଣ୍ଣ କୋର୍ଟ ହାଇକୋର୍ଟର ଅଚଳ ନାହିଁ। ତିନୋଟି ବେଞ୍ଚ ଯେଉଁଟାକି କଲେଜିୟମ୍ ବେଞ୍ଚ, କଲେଜିୟମ୍ ବେଞ୍ଚ ଯେଉଁଟା ତିନି ଜଣ ବେଞ୍ଚ, ସେଇ ତିନୋଟି ବେଞ୍ଚ ବନ୍ଦ ହେଇକି ପଡ଼ିଛି। କିନ୍ତୁ other bench are in operation. ଆମେ ଯାଉଛେ, କୋର୍ଟରେ କେସ୍ କରୁଛେ ଏବଂ କୌଣସି ପ୍ରକାର ସେଠି ବାଧା ନାହିଁ। କିନ୍ତୁ ଯେଉଁ କଲେଜିୟମ୍ ସିଷ୍ଟମ୍ ଅଛି, ସେ କଲେଜିୟମ୍ ସିଷ୍ଟମରେ କିଛି ଲୋକଙ୍କ ନାଁ ଏବେ ସୁପାରିଶ କରାଯାଇଛି, ହାଇକୋର୍ଟ ସୁପାରିଶ କରିଛନ୍ତି, those are not practicing in High Court of Orissa, neither they are practicing nor they are belongs to the person having any nexus with the High Court of Orissa. So if some person will be elevated from outside, ଯାହାର କି ହାଇକୋର୍ଟ ସହିତ କୌଣସି ସମ୍ପର୍କ ନାହିଁ, ଯାହାର କି ହାଇକୋର୍ଟରେ ଓକିଲାତି ନାହିଁ, ଏବଂ ଯେଉଁଭଳି ଭାବରେ ରାଜ୍ୟସଭା ଇଲେକ୍ସନ କରାଯାଉଛି, ଆପଣ ଦେଖନ୍ତୁ, ବାହାରୁ ଲୋକକୁ ଆଣିକି ରାଜ୍ୟରେ ଥୁଆ ହେଇଯାଉଛି ଏବଂ ତାକୁ ଇଲେକ୍ଟେଡ୍ କରି ନେଇଯାଉଛି, ସେଇଭଳି ପ୍ରୋସେସ୍ କରିବା ପାଇଁ ହାଇକୋର୍ଟର କଲେଜିୟମ ମଧ୍ୟ ଏବେ ଚେଷ୍ଟା ଚଳେଇଛନ୍ତି। ତେଣୁ ବାହାରୁ ଲୋକକୁ ଆଣି ଓଡ଼ିଶା ହାଇକୋର୍ଟରୁ ତାଙ୍କୁ ବା ଆପଣଙ୍କ ଜଜ୍ ହିସାବରେ ବସାଇବାକୁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା କ'ଣ ଓଡ଼ିଶାର ସ୍ୱାର୍ଥ ହାନି ହେବ ନାହିଁ କି? ଏବଂ ଏହା କ'ଣ କନସିୟସ୍ ଓକିଲ ହିସାବରେ ଆମେ ଏବଂ ଲିଟିଗାଣ୍ଟଙ୍କ ପାଇଁ ଲଢ଼ୁଥିବା ହିସାବରେ, କ୍ଲାଏଣ୍ଟଙ୍କ ପାଇଁ ଲଢ଼ୁଥିବା ହିସାବରେ ଆମର କ'ଣ ଆନ୍ଦୋଳନ କରିବାର ଅଧିକାର ନାହିଁ ନା ଆମର କ'ଣ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବାରେ ଆମର କୌଣସି ଭୁଲ
ତେବେ ଏଥିପାଇଁ କାହାକୁ ଦାୟୀ କରିବେ? ଯୋଉ ଓଡ଼ିଶା ବାହାର ଆଇନଜୀବୀକୁ ଯୋଉ କୁହାଯାଉଛି?
ଏଥିପାଇଁ ଆଜ୍ଞା ଶୁଣନ୍ତୁ, ଏଇ ଯୋଉ କଲେଜିୟମ ସିଷ୍ଟମ ଅଛି, ଏ କଲେଜିୟମ ସିଷ୍ଟମଟାକୁ ପ୍ରପରଲି କରିବା ଦରକାର ଏବଂ ଯୋଉ କଥା କୁହାଯାଇଛି, ଯୋଉ ନୀତି ନିର୍ଦ୍ଧାରଣ କରାଯାଇଛି ଏଲିଭେସନ ପାଇଁ ହାଇକୋର୍ଟକୁ, ସେ ନୀତିକୁ ସମ୍ପୂର୍ଣ୍ଣ ଭାବରେ ଠିକ ଭାବରେ ଆପଣଙ୍କର
ଲାଗୁଛି ଆ ପଛରେ କାହାର ଚାପ ପଡୁଛି ବୋଲି?
ନିଶ୍ଚିତ ଚାପ ରହୁଥିବ, ଚାପ ରହୁଥିବ। ଆପଣ ଦେଖନ୍ତୁ, ବହୁ ପ୍ରକାର ଚାପ ରହୁଛି। ସରକାରଙ୍କ ଚାପ ବି ଗୋଟେ ରହୁଥାଇପାରେ, ପରୋକ୍ଷରେ ଆଉ କୌଣସି ପ୍ରକାର ବାହ୍ୟ ଚାପ ମଧ୍ୟ ରହୁଥିବ। ଚାପ ନିଶ୍ଚିତ ଭାବରେ ରହୁଛି, ତା ଦେହରେ କୌଣସି ଇଏ ନାହିଁ। କିନ୍ତୁ ସେଇଟା ଟ୍ରାନ୍ସପରେଣ୍ଟ ହେବା ଦରକାର ଏବଂ ଇଣ୍ଟରେଷ୍ଟ ଅଫ୍ the high court ହେବା ଦରକାର, interest of the high court lawyer ହେବା ଦରକାର, interest of the state of Odisha ହେବା ଦରକାର, interest of the people of Odisha ହେବା ଦରକାର। ହେଲେ କ'ଣ ହେବ ନା ଆପଣଙ୍କର ଆଇନ ବ୍ୟବସ୍ଥାଟା ଠିକ୍ ଭାବରେ ଚାଲିବ। ଏବଂ ଆପଣ ଆଉ ଗୋଟେ କଥା ଭଲ ପ୍ରଶ୍ନ ଉଠେଇଥିଲେ ଯେ ପେଣ୍ଡେନ୍ସି ଅଫ୍ the cases. ଆପଣ କହୁଛନ୍ତି ପେଣ୍ଡେନ୍ସି ଅଫ୍ the cases, ଲକ୍ଷାଧିକ ମାମଲା ପଡ଼ିକି ରହୁଛି, ଲକ୍ଷାଧିକ ମାମଲା ପଡ଼ିକି ରହୁଛି।
ଲକ୍ଷାଧିକ ମାମଲା।
ଖାଲି କ'ଣ ଓକିଲଙ୍କ ଆନ୍ଦୋଳନ ସକାଶେ? ଆଡେକୁଏଟ୍ ଅଫିସର୍ସ ନାହାନ୍ତି, ଆଡେକୁଏଟ୍ ଜଜେସ୍ ନାହାନ୍ତି, ଆଡେକୁଏଟ୍ ମେସିନାରିଜ୍ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆପଣ ଆଡେକୁଏଟ୍ କୋର୍ଟସ୍ ନାହିଁ। ଏଗୁଡ଼ା କରିବା କାହାର ଦାୟିତ୍ୱ? ଆଇଦର ଗଭର୍ଣ୍ଣମେଣ୍ଟ ଅର୍ ହାଇକୋର୍ଟର। ଇଏ ସବୁ କାର୍ଯ୍ୟକ୍ରମ ନ କରି ଯେହେତୁ ପେଣ୍ଡେନ୍ସି ଅଫ୍ କେସେସଟାକୁ ଓକିଲମାନଙ୍କ ଉପରେ ଥୋଇଦେବାଟା କେତେ ଦୂର ନ୍ୟାଯ୍ୟ, ଆପଣମାନେ ଜାଣିଥିବେ ଏବଂ ହୃଦୟଙ୍ଗମ କରୁଥିବେ।
ନିହାତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଶ୍ରୀଯୁକ୍ତ ସାହୁ କହୁଛନ୍ତି, ଗୋଟେ ପ୍ରକାର ଆଇନ ସେବା ବିପର୍ଯ୍ୟସ୍ତ ମଧ୍ୟ ହୋଇପଡ଼ିଛି ଏବଂ ରାଜ୍ୟରେ ଯଦି ଦେଖିବା ସମ୍ପୂର୍ଣ୍ଣ କୋର୍ଟରେ ଗୋଟେ ପ୍ରକାର ଅଚଳାବସ୍ଥା ଲାଗିଛି। ଯେଉଁ ତିନୋଟି ପ୍ରସଙ୍ଗ କଥା ଆମେ ଉଠାଇ ପାରିବା କି ହାଇକୋର୍ଟ ସ୍ଥାୟୀ ବେଞ୍ଚ ହେଉ ପଶ୍ଚିମ ଓଡ଼ିଶାରେ ଏବଂ ଓକିଲଙ୍କ ଯେଉଁ ପୋଲିସ ଆଇନଜୀବୀ ବିବାଦ କଥା ହଉ ଏବଂ ଯଦି ନ୍ୟାୟମୂର୍ତ୍ତି କିଏ ହେବ ତାକୁ ନେଇ ଗୋଟେ ପ୍ରକାର ବର୍ତ୍ତମାନ ଚାଲିଛି ବିବାଦ। ଏହି ପ୍ରସଙ୍ଗ ସବୁ କିଭଳି ଆପଣ ଦେଖୁଛନ୍ତି? ସାଧାରଣ ଲୋକେ ଏହାଦ୍ୱାରା କେତେ ହଇରାଣ ହରକତ ହେଉଛନ୍ତି?
ନିଶ୍ଚିତ ଭାବରେ ଆମେ ଯେଉଁ ଆଲୋଚନା କରୁଛନ୍ତି ଓକିଲମାନଙ୍କ ଆନ୍ଦୋଳନ, ଇଏ ତିନିଟି ଭାଗରେ ବିଭକ୍ତିକରଣ ବା ବର୍ଗୀକରଣ କରାଯାଇପାରିବ। କାହିଁକିନା ହାଇକୋର୍ଟ ବେଞ୍ଚ ପାଇଁ, ତାର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆମର ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ଏସବୁ ଚାରିଆଡ଼େ ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଆନ୍ଦୋଳନ ଚାଲିଛି ଲଗାତାର ଭାବରେ ଆମେ ଦେଖୁଛନ୍ତି, ପଶ୍ଚିମ ଓଡ଼ିଶା ବା ଦକ୍ଷିଣ ଓଡ଼ିଶାରେ ଏ ଆନ୍ଦୋଳନ ଜାରି ରହିଛି। ବିଶେଷ କରି ଆମର ବଲାଙ୍ଗୀର, ସମ୍ବଲପୁର ଏ ଅଞ୍ଚଳରେ ପ୍ରାୟତଃ କୋର୍ଟ କାର୍ଯ୍ୟ ଅଚଳ ହୋଇପଡ଼ୁଛି। ଏପରିକି ସରକାରୀ ଦପ୍ତର କାର୍ଯ୍ୟ ମଧ୍ୟ ନିର୍ବାଚନ ପୂର୍ବରୁ ଆପଣ ଜାଣିଥିବେ, ସେ ଗୋଟେ ଚରମ ପଦକ୍ଷେପ ନେଇକି ସରକାରୀ ଦପ୍ତର ଗୁଡ଼ିକ ମଧ୍ୟ ବନ୍ଦ କରି ଦିଆଯାଇଥିଲା, ଯାହାଫଳରେ କି ଜନସାଧାରଣ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଇଏ ଗଲା ହାଇକୋର୍ଟ ବେଞ୍ଚ। ହାଇକୋର୍ଟରେ ଯେଉଁ ଓକିଲମାନେ ତାଙ୍କର ଚଳେଇଛନ୍ତି, ଆନ୍ଦୋଳନ ଚଳେଇଛନ୍ତି, ସେ ଯାହା କହୁଥିଲେ ପ୍ରଶାନ୍ତ ବାବୁ ଯେ ସେଠି ହାଇକୋର୍ଟରେ ତାର ଯେଉଁ ରହିଛି ବ୍ୟବସ୍ଥା ରହିଛି, ହାଇକୋର୍ଟରେ ଯେଉଁମାନେ ଓକିଲାତି କରୁଥିବେ ତାଙ୍କ ଭିତରୁ ହିଁ ଚୟନ କରାଯିବା କଥା ବା ମନୋନୀତ କରାଯିବା କଥା। କିନ୍ତୁ ୟା ତାର ବ୍ୟତିକ୍ରମ ଘଟିଛି, ଯେଉଁଥିପାଇଁ କି ପ୍ରତିବାଦ କରିକି ସେଠି ଓକିଲମାନେ ସେଠି ଆନ୍ଦୋଳନ ଚଳାଇଛନ୍ତି। ଭୁବନେଶ୍ୱରରେ ଯେହେତୁ ଓକିଲଙ୍କ ଉପରେ ଆକ୍ରମଣ ହେଇଛି, ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ତାଙ୍କୁ ଧରିବାରେ ଯେଉଁ ଟାଲଟୁଲ ନୀତି ବା ତାର ପ୍ରତିବାଦରେ ଏଠି ଭୁବନେଶ୍ୱରରେ ମଧ୍ୟ ଚାଲିଛି। ଯଦିଓ ଏ ହାଇକୋର୍ଟ ବେଞ୍ଚ ପାଇଁ ସମସ୍ତଙ୍କର ଉଣାଧିକେ ରହିଛି ସମର୍ଥନ, ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ରହିଛି। ମୁଁ ଖାଲି କହିବା କଥା, ପ୍ରସାଦ ବାବୁ ବି କହୁଥିଲେ ଯେ ସବୁ କୋର୍ଟ ବନ୍ଦ ନାହିଁ, କିଛି କୋର୍ଟ କଲେଜିୟମ କୋର୍ଟ ସେ ବନ୍ଦ ରହିଛି, ଇଏ ଅଛି। ସାଧାରଣ ଭାବରେ ସେମିତି ହେବା କଥା। ମୋ କହିବା କଥା, ଆନ୍ଦୋଳନ ଯେତେବେଳେ ଡାକରା ଦିଆଯାଏ, ହଠାତ୍ ଠପ୍ ବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବା ଠିକ୍ ନୁହେଁ। ମୁଁ ଖାଲି ଗୋଟିଏ ନଜିର ଦେବା ପାଇଁ ଚାହୁଁଛି, କାହିଁକି ପ୍ରାସଙ୍ଗିକ ହେବ ବୋଲି ଭାବୁଛି। ବିଜୁବାବୁ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ଶେଷ ଦଫାରେ 90 ଦଶକରେ ଥିଲେ। ସେତେବେଳେ ସେ ଗୋଟିଏ ବିରକ୍ତ ହେଇକି ଗୋଟିଏ କଥା କହିଥିଲେ। କାହା ବିରୁଦ୍ଧରେ ନା ଏଇ ଯେଉଁ ବିଜୁଳି ଆମର ବିଦ୍ୟୁତ ବୋର୍ଡ଼ ଥିଲା ସେତେବେଳେ, ଏସବୁ ଭାଗ ହୋଇନଥିଲା, ଗ୍ରିଡକୋ, ସେସ୍କୋ ଏସବୁ ହେଇନଥିଲା କିଛି, ଓଡ଼ିଶା ଇଲେକ୍ଟ୍ରିସିଟି ବୋର୍ଡ଼, ତାର କର୍ମଚାରୀମାନଙ୍କ ବିରୁଦ୍ଧରେ। ତାର କାରଣ ସେମାନେ ସାମାନ୍ୟ କଥାରେ ନ୍ୟାୟୋଚିତ ଦାବି ପାଇଁ ସେମାନେ ଆନ୍ଦୋଳନ କରୁଥିଲେ, ଧର୍ମଘଟ କରୁଥିଲେ, କିନ୍ତୁ ଟିକେ ଟିକେ କଥାରେ କାମ ବନ୍ଦ କରୁଥିଲେ। ତା ଫଳରେ ରାଜ୍ୟବାସୀ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିଲେ। ଲୋକମାନେ ଏଭଳି ଅତିଷ୍ଠ ହେଇକି ରହିଥିଲେ, ଯେତେବେଳେ ସେମାନେ କେଉଁ କଥା ନେଇକି ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ ଆଉ କହିଲେ ଯେ ଆମେ ସାଙ୍ଗେ ସାଙ୍ଗେ କାମ ବନ୍ଦ କରିବୁ ବୋଲି। ବିଜୁବାବୁ କହିଲେ ଯେ ଏମାନଙ୍କୁ ଲୋକମାନେ ତାର ଜବାବ ଦିଅ, ସେମାନେ ଯେମିତି ଯଦି ଆନ୍ଦୋଳନ କରିକି ବନ୍ଦ କରିବେ ତାହେଲେ ତମେ ତାଙ୍କୁ ସମର୍ଥନ କରନି, ତାଙ୍କୁ ମାଡ଼ ଦିଅ। ବିରକ୍ତ ହେଇକି ରାଗିକି କହିଲେ। ତାପରେ କ'ଣ ହେଲା ନା ସେ ବିଦ୍ୟୁତ କର୍ମଚାରୀଙ୍କ ଆନ୍ଦୋଳନ ଫସର ଫାଟିଗଲା, କାହିଁକିନା ଜନସମର୍ଥନ ପାଇଲେନି। ମୁଁ ଏକଥା କହିଲି ଏଇଥିପାଇଁ କହିବା ପାଇଁ ଚାହେଁ, ପ୍ରଶାନ୍ତ ବାବୁ କହୁଥିଲେ ଯେ ସେମାନେ ଯେଉଁମାନେ ଲୋକ ମାନେ ମହକିଲ, ଯେଉଁମାନେ କେସ୍ କରୁଛନ୍ତି ଲିଟିଗାଣ୍ଟ, ସେମାନଙ୍କ ସ୍ୱାର୍ଥରେ ଏ କାର୍ଯ୍ୟଟି କରାଯାଉଛି ବୋଲି। ମୋର କହିବା କଥା, ଲୋକମାନେ ଓକିଲମାନଙ୍କ ସମର୍ଥନ, ଏ ଆନ୍ଦୋଳନକୁ ଗଭୀର ଭାବରେ ସମର୍ଥନ କରିବା ଦରକାର। ତାହେଲେ କ'ଣ ହେବ କି ସେମାନଙ୍କ ନ୍ୟାଯ୍ୟ ପ୍ରାପ୍ତି ଯାହା ସବୁ ରହିଛି ଦାବି, ସେ ପରିପୂରଣ ହେବା ପାଇଁ ସେ ବିଶେଷ ସହାୟକ ହେବ। ଆଉ ଯଦି ଆପଣ ଜନସାଧାରଣଙ୍କ ସମର୍ଥନ ନ ପାଇବେ, ତାହେଲେ ଆପଣ ନିଶ୍ଚିତ ଭାବରେ ବିଳମ୍ବିତ ହେବ ବା ନ ହେଇ ବି ପାରେ, ଦାବି ପୂରଣ ନ ହେଇପାରେ। ମୁଁ କହିବା କଥା, ମୁଁ କହୁନାହିଁ ଯେ ଓକିଲମାନଙ୍କ ଆନ୍ଦୋଳନ ପ୍ରତି ଜନସାଧାରଣଙ୍କ ସମର୍ଥନ ନାହିଁ, କିନ୍ତୁ ଯେଭଳି ଭାବରେ ଦୃଢ଼ ବଳିଷ୍ଠ ଭାବରେ ହେବା କଥା, ସେ ବ୍ୟବସ୍ଥା ଯଦି କରା ନଯାଏ, ତାହେଲେ ଓକିଲମାନଙ୍କର ଦାବି ପୂରଣ ହେବା ଏତେ ସହଜସାଧ୍ୟ ହେବନି। ଆପଣ ଦେଖୁଛନ୍ତି ଆମେ କିଭଳି ଭାବରେ ଏଇ ହାଇକୋର୍ଟ ବେଞ୍ଚ ପାଇଁ ଚାଲିଛି, ଆନ୍ଦୋଳନ ଚାଲିଛି।
ପଶ୍ଚିମ ଓଡ଼ିଶାରେ ଧରି ଚାଲିଲାଣି ଆନ୍ଦୋଳନ।
ଲୋକଙ୍କ ଭିତରେ ଆପଣଙ୍କ 9 ମାସ କାହିଁକି, କେତେ ବର୍ଷ ବର୍ଷ ଧରିକି
ଚାଲିଲାଣି ମଧ୍ୟ ଚାଲୁଛି,
ହେଇପାରୁନାହିଁ। ଯଦି ଜନସାଧାରଣଙ୍କ ସମର୍ଥନ ରହିବ ଯେକୌଣସି କାମ, ଖାଲି ଏଇ କାମ ନୁହେଁ, ତାହେଲେ କ'ଣ ହେବ କି ସହଜସାଧ୍ୟ ହେଇଯିବ। ମୋର କହିବା କଥା, ଓକିଲମାନେ ସେମାନଙ୍କର ଯେଉଁ ରହୁଛି ନ୍ୟାଯ୍ୟ ପ୍ରାପ୍ତି ରହୁଛି, ସେଥିରେ ଜନସାଧାରଣଙ୍କ ଜନସମର୍ଥନ ଯୋଗାଡ଼ କରିବା କଥା ବା ହାସଲ କରିବା କଥା। ତାହେଲେ କ'ଣ ହେବ କି ସେମାନେ, ମୁଁ ଭାବୁଛି ଗୋଟେ ବ୍ୟବଧାନ ରହୁଛି ଯେଉଁଥିପାଇଁ କି ଲୋକମାନେ ସଠିକ୍ ଭାବରେ ଭାବୁନାହାନ୍ତି, ମାନେ ସମର୍ଥନ କରୁନାହାନ୍ତି। ଏଇଥିପାଇଁ ସେ ଭାବୁଛନ୍ତି ଏଇଟା ଓକିଲଙ୍କ ସମସ୍ୟା। ଓକିଲମାନେ ହୁଏତ ଠିକ୍ ଭାବରେ ବୁଝିବା ପାଇଁ ସମର୍ଥ ହେଇପାରୁନାହାନ୍ତି। ଏଣୁ ଏଇ ଯେଉଁ ଭୁଲ ବୁଝାମଣା ବା ଯେଉଁ ବ୍ୟବଧାନ ରହିଛି, ତାକୁ ଦୂର କରିବାକୁ ପଡ଼ିବ। ସେମାନେ ଭାବିବା ଉଚିତ ନୁହେଁ ଯେ ହଁ, ଏଇଟା ଓକିଲଙ୍କ କଥା, ଏଥିରେ ଆମର କୌଣସି ସମ୍ପୃକ୍ତି ନାହିଁ ବୋଲି।
କିନ୍ତୁ ଯାହାର କି ଫାଇଦା ନେଉଛନ୍ତି, ହାରାସ ହେଉଛନ୍ତି,
ଯାହାଫଳରେ କି ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ବିଶେଷ ଭାବରେ ଏଇଥିପାଇଁ ହାରାସମେଣ୍ଟ ଗୋଟେ ପ୍ରକାର ହେଉଛନ୍ତି, ଯୋଉ ଛୋଟ ଛୋଟ କେସ୍ ହେଉଛି, ତାଙ୍କୁ ମାସ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି ଏଥିରେ ନ୍ୟାୟ ପାଇବା ପାଇଁ।
ଆମେ ଜାଣିଛନ୍ତି, ଆପଣ ଯେଉଁ ପେଣ୍ଡେନ୍ସି ଅଫ୍ କେସେସ୍ କହୁଥିଲେ, କେବଳ ଖାଲି ହାଇକୋର୍ଟ ନୁହେଁ, ସମଗ୍ର ଦେଶରେ ସୁପ୍ରିମକୋର୍ଟରେ, ହାଇକୋର୍ଟରେ, ତଳ କୋର୍ଟ ଗୁଡ଼ିକରେ କିଭଳି ଭାବରେ ଲକ୍ଷ ଲକ୍ଷ କୋଟି କୋଟି କେସ୍ ରହିଛି, ସବୁ ବାକି ରହିଛି। ମୁଁ ତ ଭାବୁଛି ଏଇ ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି, ସେ ଯଦି ଏ ଧାରା ଯଦି ଅବ୍ୟାହତ ରହିବ, ତାହେଲେ ଜନସାଧାରଣଙ୍କ ଆଶା ଓ ବିଶ୍ୱାସ ତୁଟିଯିବ। କାହିଁକିନା ଯେଭଳି ଭାବରେ ଏ ମାମଲା ଗଡ଼ି ଚାଲିଛି, ମୁଁ କହୁନି, ଦୋଷ ଦେଉନି, ସେଥିପାଇଁ ଓକିଲମାନଙ୍କୁ ଦୋଷ ଦେଉନି କି ବିଚାରପତିମାନଙ୍କୁ ଦୋଷ ଦେଉନି, ଏଇ ଯେଉଁ ବ୍ୟବସ୍ଥାର ସୁଧାର ହେବା ଦରକାର। ନା ଆପଣ ଦେଖନ୍ତୁ, ହାଇକୋର୍ଟରେ ଯେତିକି ଓକିଲ ମାନେ ମଞ୍ଜୁରୀ ପ୍ରାପ୍ତ ପଦବୀ, ତାର ପ୍ରାୟ ଅର୍ଦ୍ଧେକ ଜଜ୍ ଅଛନ୍ତି ବା ବିଚାରପତି ଅଛନ୍ତି। ସେଭଳି ଭାବରେ ତଳ କୋର୍ଟ ଗୁଡ଼ିକରେ ମଧ୍ୟ ସେଇ ଅବସ୍ଥା। ମୋର କହିବା କଥା, କେବଳ ଯେ ଖାଲି ଓକିଲମାନଙ୍କ ପାଇଁ ବା ବିଚାରପତିମାନଙ୍କ ପାଇଁ ରହୁଛି ସେ କଥା ନାହିଁ, କିନ୍ତୁ ଇଏ ମୁଖ୍ୟତଃ ଏଇଥିପାଇଁ ରହୁଛି ଯେ ଜଜ୍ ସଂଖ୍ୟା ବହୁତ କମ୍ ରହିଛି। ତା ଭିତରେ ଏତେ ଏତେ ମାମଲା ଯେତେବେଳେ ବାକି ପଡ଼ିକି ରହୁଛି ବର୍ଷ ବର୍ଷ, ଦଶନ୍ଧି ଦଶନ୍ଧି ଧରିକି, ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ତା ଭିତରେ ପୁଣି ଯେତେବେଳେ ଏଇ ଆନ୍ଦୋଳନ ଫସି ଆସୁଛି, ନିଶ୍ଚିତ ଭାବରେ ସେ ବହୁଗୁଣିତ କରିଦେଉଛି ବା ସମସ୍ୟାକୁ ଅଧିକ ଜଟିଳ କରିଦେଉଛି। ମୋର କହିବା କଥା, ଗାନ୍ଧିଜୀ ଯେଉଁ ସତ୍ୟାଗ୍ରହ କରିଥିଲେ, ଯେ କଥାବାର୍ତ୍ତା ହେଉଛି, ଏଡ଼େ ବଡ଼ ପରାକ୍ରମୀ ବ୍ରିଟିଶ ଶାସକକୁ ବିନା ଅସ୍ତ୍ରରେ, ବିନା ରକ୍ତପାତରେ ତ ପୁଣି ବିଦା କରିଦେଇ ପାରିଲେ। ଆମେ ସେଭଳି ଭାବରେ କାହିଁକି କିଛି ପନ୍ଥା ଚିନ୍ତା କରିବାନି, ଯେଉଁଥିରେ କି ଆମେ ଆମ ନ୍ୟାଯ୍ୟ ପ୍ରାପ୍ତି ବି ହାସଲ କରିପାରିବା?
ଲୋକମାନେ ବ୍ୟବସ୍ଥା ଯୋଉ ରହିଛି, ସୁଧାର କିଭଳି ଭାବରେ?
ଆପଣ ଦେଖନ୍ତୁ, ମନେକର ଗୋଟେ କହୁଛି, ମୁଁ କଥା କହୁଛି, ଓକିଲ ଭାଇମାନେ ବି କରୁଛନ୍ତି, ସେଥିରେ କିଛି ଇଏ ନାହିଁ। ମନେକର ଆମେ ଏଇ ନ୍ୟାଯ୍ୟ ପ୍ରାପ୍ତି ଆମର ଏଇ ପ୍ରାପ୍ତି ରହିଲା, ଯଦି ନହେବ ତାହେଲେ ଆମେ ପ୍ରଥମେ ମନେକର ଆମେ ଘଣ୍ଟିକିଆ ପ୍ରତୀକ ଧାରଣା ଦେବୁ, ତାପରେ ସେ 2 ଘଣ୍ଟିଆ ହେବ ବା ସପ୍ତାହରେ ହେବ। ଆସ୍ତେ ଆସ୍ତେ ସେ ହେଇ ହେଇ ଆସ୍ତେ ଆସ୍ତେ ଜନସାଧାରଣ ଜାଗରୁକତା ବା ସଚେତନତା ସୃଷ୍ଟି କରାଯିବ, ପ୍ରଶାସନ ଉପରେ ଚାପ ସୃଷ୍ଟି କରାଯିବ ବା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଉପରେ ଆସ୍ତେ ଆସ୍ତେ ହେଇ ହେଇ ହେଇକି ବଢ଼ିବ। ତାପରେ କ'ଣ କି ଆପଣ ଜନସମର୍ଥନ ଯୋଗାଡ଼ କରିପାରିବେ, ସବୁ ଜିନିଷ ସହଜସାଧ୍ୟ ହେଇପାରିବ। ଆପଣ ଯଦି ହଠାତ୍ କେଉଁ କାମକୁ ବନ୍ଦ କରିଦେବେ, ତାହେଲେ କ'ଣ ହେବ କି ନିଶ୍ଚିତ ଭାବରେ ଗୋଟେ ଅସୁବିଧା ଉପୁଜିବ। ଏଇସବୁ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହେଁ ଯେ କାହିଁକି ହେଇପାରୁନି? ଆମର ତ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବା କଥା। ଯେ କଥା ହେଲା, ରାଜ୍ୟ ସରକାର ଚିଠି ଲେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି, କେନ୍ଦ୍ର ସରକାର କରିବା କଥା କରୁନାହାନ୍ତି। ସିଏ ଆଙ୍କ ଉପରେ ଦୋଷ ଦେଉଛନ୍ତି, ଏମାନେ ତାଙ୍କ ଉପରେ ଦୋଷ ଦେଉଛନ୍ତି। ଏମାନେ ବର୍ଷ ବର୍ଷ ଧରିକି ଆନ୍ଦୋଳନ ଚଲେଇଛନ୍ତି। ଏପରିକି ସରକାରୀ ଦପ୍ତର ମଧ୍ୟ ସେସବୁ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏସବୁ ବନ୍ଦ ବାନ୍ଦ ରହୁଛି। ତା ଫଳରେ ଲୋକମାନେ ଆହୁରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ହେଉଛି, ଗୋଟେ ବିରୋଧାତ୍ମକ କଥା ହେଉଛି, ଯେତେବେଳେ ଆମର ଯେଉଁ ଗ୍ରାମୀଣ ନ୍ୟାୟାଳୟ ଏଇ ଗୋଟେ ବ୍ୟବସ୍ଥା ରହିଛି, କିଭଳି ଭାବରେ ଗାଁରେ ଯେଉଁ ଗୋଟେ ଛୋଟ ମୋଟ ମାମଲା ସବୁ ରହିଛି, ସବୁ ଘଟଣା ନେଇକି ଆମେ ଯଦି ହାଇକୋର୍ଟ ଉପର ଉପର କୋର୍ଟକୁ ଯିବା, ତାହେଲେ ଏଇ ଯେଉଁ ପେଣ୍ଡେନ୍ସି, ଏଇ ଯେଉଁ ଓକିଲ ମାନେ କେସ୍ ଯେଉଁ ବଢ଼ୁଛି। ତେଣୁ ତଳ ସ୍ତରରେ ଯେଉଁଟା ତୃଣମୂଳ ସ୍ତରରେ ସମାଧାନ ହେଇପାରିବ, ସେ ତଳ ଗ୍ରାମୀଣ ନ୍ୟାୟାଳୟ ମାଧ୍ୟମରେ ତାକୁ ସମାଧାନ କରିବା ଦରକାର। ସେ କାର୍ଯ୍ୟଟି ହେଇପାରୁନାହିଁ, ସଠିକ୍ ଭାବରେ ହେଇପାରୁନି, ଯାହାଫଳରେ କି ମାତ୍ରାଧିକ ଚାପର ସମ୍ମୁଖୀନ ହେବାକୁ ପଡ଼ୁଛି ଉପର କୋର୍ଟ ଗୁଡ଼ିକୁ, ସେ ସୁପ୍ରିମକୋର୍ଟ କୁହନ୍ତୁ, ହାଇକୋର୍ଟ କୁହନ୍ତୁ ବା ସେସନ୍ ଜଜ୍ ଏସବୁ କୋର୍ଟ କୁହନ୍ତୁ। ଏଣୁ ତଳ ସ୍ତରରେ ଯେଉଁ ଛୋଟ ମୋଟ ଜିନିଷ ସେଗୁଡ଼ାକ ଯଦି ତୁଟି ଯାଆନ୍ତା, ତାହେଲେ ଆଉ ଏତେ ଅଧିକ ପରିମାଣରେ କୋର୍ଟ ଭାରାକ୍ରାନ୍ତ ହୁଅନ୍ତା ନାହିଁ।
ଆଚ୍ଛା, ଲୋକଙ୍କୁ ମଧ୍ୟ ଆହୁରି ସଚେତନତା କରିବାର ଆବଶ୍ୟକତା
ନିଶ୍ଚିତ ଭାବରେ ଲୋକମାନଙ୍କୁ ଅଧିକ ପରିମାଣରେ ସଚେତନତା କରାଯାଉଛି, କିନ୍ତୁ ଆହୁରି ଅଧିକ ପରିମାଣରେ ସଚେତନ କରାଯିବାର। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି କ'ଣ କି ଲୋକମାନେ କିଭଳି ଭାବରେ ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି ସେଥିରେ ଅନେକ ତ୍ରୁଟି ରହିଛି ଯାହାର କି ସୁଧାର ହେବା ଦରକାର। ତାର କାରଣ ହେଉଛି, ମୁଁ ଖାଲି ଗୋଟିଏ ଛୋଟିଆ ଉଦାହରଣ କହିବା ପାଇଁ ଚାହେଁ। ଆଜି ହାଇକୋର୍ଟରେ ଆପଣ ମନେକର ଯାଉଛନ୍ତି କେସ୍ କରିବା ପାଇଁ, କିଏ ଯାଇପାରୁଛି? ଯାହା କିଏ ନ୍ୟାୟ ପାଇପାରେ, ପାଇବା ସହଜ ସାଧ୍ୟ ହେଉଛି। ମୋ ପାଖରେ ପଇସା ନାହିଁ, ଆପଣଙ୍କ ପାଖରେ ପଇସା ଅଛି, ଆପଣ ଭଲ ଓକିଲ ଦେଇକି ଆପଣ କେସ୍ ଲଢ଼ିପାରିଲେ, ଆପଣ ବାରମ୍ବାର ଯେତେ ତାରିଖ ପଡ଼ିଲା ଯାଇପାରିଲେ। ମୋ ପାଖରେ ପଇସା ନାହିଁ, ମୁଁ ଭଲ ଓକିଲ ଦେଇପାରୁନି, ମୁଁ ଯାଇ ବି ପାରୁନି, ଅନେକ ଇଏରେ ମୋ ବିରୁଦ୍ଧରେ ଯାଉଛି, ରାୟ ଯାଉଛି। ଏଣୁ ଆମ ବ୍ୟବସ୍ଥାକୁ ମୋର କହିବା କଥା, ବ୍ୟବସ୍ଥାର ମଧ୍ୟ ସୁଧାର ହେବା ଦରକାର, ଯେମିତି ସମାଜର ତୃଣମୂଳ ସ୍ତରର ଦୁର୍ବଳ ଶ୍ରେଣୀର ଲୋକ ସେମାନେ ମଧ୍ୟ ନ୍ୟାୟ ପାଇପାରିବେ।
ଯଦି ନ୍ୟାୟିକ ବ୍ୟବସ୍ଥାରେ ସୁଧାର ଆସନ୍ତା, ଲୋକମାନେ ହୁଏତ ସଚେତନ ହୁଅନ୍ତେ।
ଆମର ରହିଛି ଲିଗାଲ ଏଡ୍ ବ୍ୟବସ୍ଥା ରହିଛି, ଏସବୁ ବ୍ୟବସ୍ଥା ରହିଛି, ଆଇନ ସହାୟତା ସବୁ ଯୋଗାଇ ଦେବା, କିନ୍ତୁ ସେ ପର୍ଯ୍ୟାପ୍ତ ହେଉନାହିଁ। ମୁଁ କହୁନାହିଁ ହେଉନାହିଁ ବୋଲି, କିନ୍ତୁ ସଚେତନତା ପାଇଁ ମଧ୍ୟ ରହିଛି, କାଉନସେଲିଂ ହେଉଛି ସବୁ, କିନ୍ତୁ ସେ ପର୍ଯ୍ୟାପ୍ତ ହେଉନାହିଁ। ଆହୁରି ଅଧିକ ଯେଉଁ ଅନୁସାରେ ଜନସଂଖ୍ୟା ବଢ଼ୁଛି ବା ମାଲିମକଦ୍ଦମା ବଢ଼ୁଛି, ସେ ଆହୁରି ଅଧିକ ପରିମାଣରେ ହେବାର ଜରୁରୀ ଆବଶ୍ୟକତା ରହିଛି।
ସେ ଲୋକମାନେ ଯଦି ସଚେତନ ହୁଅନ୍ତେ, ଯେଉଁ ଆଇନଜୀବୀମାନଙ୍କ ଯେଉଁ ଦାବି ରହୁଛି ତା ମଧ୍ୟ ଯଥାଶୀଘ୍ର ପୂରଣ ହୋଇପାରନ୍ତା। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଓକିଲଙ୍କ ଆନ୍ଦୋଳନ ଯେଉଁଭଳି ଭାବରେ ଚାଲିଛି, ଆନ୍ଦୋଳନ ଚାଲିଛି, ଆଇନ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ସବୁଠୁ ବଡ଼ କଥା ଯାହା ମଧ୍ୟ ଆମେ ଆଲୋଚନା କରୁଥିଲେ କି ଲୋକମାନେ ଗୋଟେ ପ୍ରକାର ସଚେତନତା ହେବାର ମଧ୍ୟ ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଏବଂ ଦୀର୍ଘ ଦିନ ଧରି, ମାସ ମାସ ଧରି ଚାଲିଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ, ତେବେ ଆପଣଙ୍କୁ କ'ଣ ପାଇଁ ଲାଗୁଛି କାହିଁକି କଟକରୁ ହାଇକୋର୍ଟ ଉଠାଇବା ପାଇଁ ଦାବି ହେଉଛି? ପ୍ରକୃତରେ ଏଥିରେ କାହାର ସ୍ୱାର୍ଥ ରହିଛି କି?
ଦେଖନ୍ତୁ, ହାଇକୋର୍ଟ ଉଠାଇବା ପାଇଁ ନାଇଁ ଆପଣଙ୍କର ଆନ୍ଦୋଳନ ଚାଲିନି, ଆକ୍ଚୁଆଲି ଆମର ବେଞ୍ଚ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଆନ୍ଦୋଳନ ଚାଲିଛି। ଯେଉଁ ଲ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି ଏବଂ ସେଇ ରିପୋର୍ଟକୁ ଆଧାର କରି ଆପଣ ଦେଖନ୍ତୁ, ଜଣେ କୋରାପୁଟରୁ ଗୋଟେ ବ୍ୟକ୍ତିବିଶେଷ ଆସିବ କଟକରେ କେସ୍ କରିବା ପାଇଁ, ତା ପାଇଁ କେତେ ବ୍ୟୟ ସାପେକ୍ଷ, କେତେ ସମୟ ସାପେକ୍ଷ। ଜଣେ ଅତି ଇଏ ମୋଟୁ ଆପଣଙ୍କର ଭବାନୀପାଟଣା, ଆପଣଙ୍କର କୁହନ୍ତୁ ଦେବଗଡ଼, ଏ ସମସ୍ତ ଜାଗାରୁ ଆସିବ କେସ୍ କରିବାକୁ, ତାକୁ କିଭଳି ଭାବରେ ହଇରାଣ ହରକତ କରିବାକୁ ପଡ଼ିବ। ତେଣୁ ଲ କମିଶନ ଅନୁସାରେ ଏବଂ ଆପଣଙ୍କର ଓକିଲମାନଙ୍କର ଦାବି ତଥା ଜନସାଧାରଣଙ୍କ ଦାବି ଅନୁସାରେ ହାଇକୋର୍ଟ ବେଞ୍ଚ ଏଷ୍ଟାବ୍ଲିଶ କରିବା ପାଇଁ କୁହାଯାଇଛି, ଏକ୍ସଟେଣ୍ଡେଡ୍ ବେଞ୍ଚ। ମେନ୍ ହାଇକୋର୍ଟଟା ଧର ଅଛି ହାଇକୋର୍ଟରେ କିଛି ବେଞ୍ଚ ସେଠି କରିବା ପାଇଁ ସେମାନଙ୍କର ଆନ୍ଦୋଳନ ଚାଲିଛି। ସାଇମଲ୍ଟେନିୟସଲି ଆଉ ଗୋଟେ ଆନ୍ଦୋଳନ ମଧ୍ୟ ଭୁବନେଶ୍ୱରର ଚାଲିଛି। ଆପଣଙ୍କୁ ହୁଏତ ମନେ ଥିବ ନା କହିପାରୁନି, କିନ୍ତୁ ପ୍ରଭୁ ଭାଇ ଜାଣିଥିବେ, ଯେତେବେଳେ ଆପଣଙ୍କର ହେଲା ବିଜୁବାବୁଙ୍କର ଗଭର୍ଣ୍ଣମେଣ୍ଟ 90 ମସିହାରେ ହେଇଥିଲା, ସେତେବେଳେ ବିଜୁବାବୁ କହିଥିଲେ ଯେ ହାଇକୋର୍ଟଟା ଷ୍ଟେଟ୍ କ୍ୟାପିଟାଲରେ ହେବା କଥା। ଏବଂ ଆପଣ ଯଦି ନଜିର ଦେଖିବେ, ପ୍ରତ୍ୟେକ ଷ୍ଟେଟ୍ର କ୍ୟାପିଟାଲ ସିଟିରେ ହାଇକୋର୍ଟ ଅବସ୍ଥାପିତ ଅଛି ଏବଂ ଯୋଉଠି ଅଲଗା ଜାଗାରେ ବେଞ୍ଚ ଅଛି, ଧର ଲକ୍ଷ୍ନୌରେ ବେଞ୍ଚ, ଆପଣଙ୍କର ଆଲାହାବାଦରେ ମେନ୍ ବେଞ୍ଚ ଥିଲା, ଲକ୍ଷ୍ନୌରେ ଗୋଟେ ବେଞ୍ଚ ଅଛି। ସେଇଭଳି ଯୋଉଠି ହାଇକୋର୍ଟ ବେଞ୍ଚ ଆପଣଙ୍କର କ୍ୟାପିଟାଲ ସିଟିରେ ନଥିଲା, ସେଠି ଏକ୍ସଟେଣ୍ଡେଡ୍ ବେଞ୍ଚ ଗୋଟେ କରାଯାଇଛି। ସେହି ଆଧାରରେ, ସେହି ସୂତ୍ରରେ ଭୁବନେଶ୍ୱରରେ ମଧ୍ୟ ଗୋଟେ ବେଞ୍ଚ ଏଷ୍ଟାବ୍ଲିଶ ହେବା କଥା, ଯୋଉଟାକି ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଆପଣଙ୍କର ବିଜୁ ପଟ୍ଟନାୟକ କହିଥିଲେ ଏବଂ ତା ଦେହରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅର୍ଡର ଗୋଟେ ହେଇଥିଲା ଏବଂ ସେ ଗୋଟେ କନ୍ଦଳ ଚାଲିଲା। ସେ କନ୍ଦଳକୁ ନେଇକି କୋର୍ଟରେ କେସ୍ ହେଲା ଏବଂ ଯେହେତୁ କଟକରେ ହାଇକୋର୍ଟ ଅଛି, ତେଣୁକରି ସେ ଭିତରେ କନ୍ଦଳ ହେଇକି ହାଇକୋର୍ଟ ଆସିପାରିଲା ନାହିଁ। ଏବଂ ଭୁବନେଶ୍ୱରର ଓକିଲମାନେ ଏବଂ ଭୁବନେଶ୍ୱରର ଜନସାଧାରଣ 1992 ମସିହା ଠାରୁ ଏଇ ବାବଦରେ ଆନ୍ଦୋଳନ ଜାରି ରଖିଛନ୍ତି ଫେଜ୍ ମ୍ୟାନରରେ। ଆମେ ଶେଷ ଶୁକ୍ରବାର, ପ୍ରତ୍ୟେକ ମାସରେ ଶେଷ ଶୁକ୍ରବାରଟାକୁ ଆପଣଙ୍କର କଳା ଦିବସ ଭାବେ ପାଳନ କରୁଛୁ ଏବଂ ହାଇକୋର୍ଟ ଦାବି ପାଇଁ ସେ ଦିନଟାକୁ ଆମେ ମଧ୍ୟ କାର୍ଯ୍ୟରେ ଯୋଗ ଦେଉନାହୁଁ, ଆବଷ୍ଟେନ୍ ରହୁଛୁ କାର୍ଯ୍ୟରେ। ସେହିପରି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଆପଣ ବଲାଙ୍ଗୀର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ କିମ୍ବା କୋରାପୁଟ କଥା କୁହନ୍ତୁ, ଏଠାରେ ମଧ୍ୟ ଯୋଡ଼ିଏ ବେଞ୍ଚ ଏଷ୍ଟାବ୍ଲିଶମେଣ୍ଟ ହେବା ପାଇଁ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର
ବର୍ତ୍ତମାନ ସ୍ଥାନ ବି ନିର୍ଦ୍ଧାରଣ ହୋଇପାରୁନି।
ଏବଂ ରାଜ୍ୟ ସରକାର ଏବଂ ଆପଣଙ୍କର କେନ୍ଦ୍ର ସରକାର, ଇଏ ତାକୁ ଦୋଷ ଦଉଛି, ସିଏ ତାକୁ ଦୋଷ ଦଉଛି, କିନ୍ତୁ ପ୍ରକୃତ ସ୍ଥଳେ କାର୍ଯ୍ୟକ୍ରମ ହେଇପାରୁନାହିଁ। ଆପଣ ମୁଁ କ୍ଲିୟର କରିଦେବାକୁ ଚାହିଁବି, ଆପଣଙ୍କ ଏଇ ଗଣମାଧ୍ୟମ ଦ୍ୱାରା, ଆପଣଙ୍କର ଚ୍ୟାନେଲ ଦ୍ୱାରା ଗୋଟେ କଥା କ୍ଲିୟର କରିଦେବାକୁ ଚାହିଁବି। ଯଦି ହାଇକୋର୍ଟ ଏଷ୍ଟାବ୍ଲିଶମେଣ୍ଟ ହୁଏ ବା ବେଞ୍ଚ ଏଷ୍ଟାବ୍ଲିଶମେଣ୍ଟ ହୁଏ, ଆପଣ ଦେଖନ୍ତୁ, ଭୁବନେଶ୍ୱରରୁ କଟକ ଯିବା ପାଇଁ ଗୋଟେ ଅଫିସର ଯାଉଛନ୍ତି, ଗୋଟେ ଦିନ ବର୍ବାଦ କରୁଛନ୍ତି, କେତେ ପଇସା ଖର୍ଚ୍ଚ କରୁଛନ୍ତି, କେତେ ରାଜକୋଷରୁ ଅର୍ଥ ବିନିଯୋଗ ହେଉଛି, କାହିଁକିନା ସେମାନେ ଯାଇକି ଆପିୟର କରୁଛନ୍ତି କଟକରେ ଏବଂ ଜଣେ ଆସୁଛି। ଆପଣଙ୍କର ଦେଖନ୍ତୁ, କଟକରେ ଏୟାରପୋର୍ଟ ନାହିଁ, କଟକରେ ସେଭଳି କିଛି ବ୍ୟବସ୍ଥା, ବିଧି ବ୍ୟବସ୍ଥା ନାହିଁ। ଜଣେ ଯିବ କଟକକୁ ହାଇକୋର୍ଟରେ ଆପିୟର କରିବା ପାଇଁ, କିନ୍ତୁ କ୍ୟାପିଟାଲ ସିଟିରୁ ସେଠିକୁ ଯିବା ପାଇଁ, କାହିଁକିନା ଏଠି ରହିଲା ଆପଣଙ୍କର ଷ୍ଟେଟ୍ ଅଥରିଟି, ଏଠି ରହିଲା ସେକ୍ରେଟେରିଏଟ୍, ଏଠି ରହିଲା ଆସେମ୍ବଲି, ଏଠି ରହିଲା ହେଡ୍ସ ଅଫ୍ ଡିପାର୍ଟମେଣ୍ଟ। ଯଦି ଏଠି ରହିଥାନ୍ତା, ସରକାରଙ୍କର କେତେ ଟଙ୍କା ବଞ୍ଚୁଥାନ୍ତା, କେତେ ରେଭିନ୍ୟୁ ବଞ୍ଚୁଥାନ୍ତା। ସେହିପରି ଧର ଆମେ କହୁଛେ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍। ଯଦି ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ କହୁଛେ, ତାହେଲେ ଏକ୍ସଟେଣ୍ଡେଡ୍ ବେଞ୍ଚ କରିବାରେ ସରକାରଙ୍କର ଅସୁବିଧା କୋଉଠି ରହୁଛି? କାହିଁକି ସେମାନେ ତୁରନ୍ତ ଭୁବନେଶ୍ୱର କଥା ହେଉ କିମ୍ବା ଆପଣଙ୍କର ପଶ୍ଚିମ ଓଡ଼ିଶା କଥା ହେଉ, ବଲାଙ୍ଗୀର, କୋରାପୁଟ କିମ୍ବା ଆପଣଙ୍କର ସମ୍ବଲପୁର କଥା ହେଉ, ଏଠାରେ କାହିଁକି ବେଞ୍ଚ ସ୍ଥାପିତ କରାଯାଉ ନାହିଁ? ଏ ଟାଳଟୁଳି ନୀତି ଯେତେବେଳେ ଅବଲମ୍ବନ କରୁଛନ୍ତି, ଓକିଲମାନେ ସେମାନଙ୍କର ଏବଂ ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ ପନ୍ଥା ବାଛି ନେଇଛନ୍ତି। ଆପଣ ଦେଖନ୍ତୁ, 9 ମାସ ଆପଣ କହୁଛନ୍ତି ବନ୍ଦ ଅଛି ପୁରା କୋର୍ଟ। ଏଇ 9 ମାସ ଭିତରେ ଓକିଲଙ୍କର ଅବସ୍ଥା କ'ଣ ହେଇଥିବ? ସେମାନେ ତାଙ୍କ ପେଟକୁ ଗୋଇଠା ମାରି, ତାଙ୍କର ଜୀବିକାକୁ ବନ୍ଦ କରି ସେ କୋଉଭଳି ଭାବରେ କଷ୍ଟରେ କାଳାତିପାତ କରୁଥିବେ। ତଥାପି ସେମାନେ ଯେହେତୁ ତଥାପି କନସସ୍, ସେମାନେ କନସସ୍ ଯୋଗୁଁ ଆନ୍ଦୋଳନକୁ ଚାଲୁ ରଖିଛନ୍ତି ଏବଂ ସରକାରଙ୍କର ନ୍ୟାଯ୍ୟ ଦାବି ପାଇଁ, ସେମାନଙ୍କର ସୁବିଧା ପାଇଁ, ସେମାନଙ୍କର କନଭିନିଏଣ୍ଟ ପାଇଁ ଏଭଳି କାର୍ଯ୍ୟକ୍ରମ ଚାଲୁ ରହିଛି।
କାହିଁକି ସରକାର ନୀରବ? ତଥାପି ସରକାର ନୀରବ।
ନୀରବ ରହୁଛି ସରକାର।
କାହିଁକି ନିଷ୍କର୍ଷ ବାହାରୁନି?
ଯାହା କହିଲେ, ଯାହା ଭାଇ
ଗୋଟେ ନିର୍ଦ୍ଧାରଣ ସ୍ଥାନ ବି ହେଇପାରୁନି, ନା ରାଉରକେଲାରେ ହବ, ନା ବଲାଙ୍ଗୀର ହବ, ନା ସମ୍ବଲପୁର ହେବ, କୋଉଠି ପ୍ରକୃତରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ?
ଶୁଣନ୍ତୁ, ସେଇଟା ସରକାରଙ୍କର କାର୍ଯ୍ୟକ୍ରମ। କୋଉଠି ହବ ସରକାର ନୀତି ନିର୍ଦ୍ଧାରଣ କରିବେ, କୋଉଠି କନଭିନିଏଣ୍ଟ ହଉଥିବ, କୋଉଠି କି ଯାତାୟାତ ସୁବିଧା ଥିବ ଏବଂ କୋଉଠି ଠିକ ଭାବରେ ଲୋକମାନେ ଆସି ରହିପାରୁଥିବେ। ଏଭଳି ଯୋଉଠି ସୁବିଧା ଥିବ, ସେଠି ହେବାରେ କୌଣସି ଅସୁବିଧା ନାହିଁ। ଏଇଟା ଗୋଟାଏ ଦିନର କଥା। ସରକାର ଚାହିଁଲେ ଗୋଟେ ଦିନ ୟାକୁ ନିର୍ଦ୍ଧାରଣ କରିପାରିବେ। କିନ୍ତୁ ସରକାର ଭୋଟ ବ୍ୟାଙ୍କ କରିବା ପାଇଁ, ଭୋଟର ଖେଳ କରିବା ପାଇଁ ଜାଣିଶୁଣି କୋଉଠି ଗୋଟେ ଜାଗା ନିର୍ଦ୍ଧାରଣ କରୁନାହାନ୍ତି। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭାଇ ଟିକେ ଆଗରୁ କହୁଥିଲେ, ଏଇଟା ହେଉଛି ସରକାରଙ୍କର ଦାୟିତ୍ୱ, ସରକାର କରିବା ଦରକାର ଏବଂ ସରକାର ତୁରନ୍ତ କରିବା ଦରକାର। କାହିଁକି ନା ଯଦି ଏଭଳି କାର୍ଯ୍ୟକ୍ରମ ନ ହୁଏ, ତାହେଲେ ଆଜି ଆମେ ଆନ୍ଦୋଳନ କରୁଛେ ଜନସାଧାରଣଙ୍କ ପାଇଁ, ଆସନ୍ତାକାଲି ଏଭଳି ପରିସ୍ଥିତି ବି ସୃଷ୍ଟି ହେଇପାରେ, ଜନସାଧାରଣ ଆମ ସାଥିରେ ମିଶିବେ ଏବଂ ସାଂଘାତିକ ଭାବରେ ଆନ୍ଦୋଳନ ଚାଲିବ।
ଯାହା ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ କହୁଥିଲେ, ଲୋକମାନଙ୍କୁ ସେଇ ଢଙ୍ଗରେ ମଧ୍ୟ ସଚେତନ
ନାଇଁ, ସଚେତନ ଅଛନ୍ତି। ଆପଣ ପଶ୍ଚିମ ଓଡ଼ିଶାକୁ ଯାଆନ୍ତୁ, ଆପଣ ପଶ୍ଚିମ ଓଡ଼ିଶାକୁ ଯାଆନ୍ତୁ, ପଶ୍ଚିମ ଓଡ଼ିଶାରେ ସାଧାରଣ ଅଫିସ ମଧ୍ୟ, କାର୍ଯ୍ୟାଳୟ ମଧ୍ୟ ବନ୍ଦ ଅଛି। ଏଇଟା ଜନସାଧାରଣଙ୍କର ସମର୍ଥନରେ ଚାଲିଛି। ଆପଣ ଭାବନ୍ତୁନି କେବଳ ଓକିଲମାନେ କରୁଛନ୍ତି, ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି। କିନ୍ତୁ ସରକାର ୟାକୁ ଦବେଇ ଦେବା ପାଇଁ, ଚପେଇ ଦେବା ପାଇଁ ଏବଂ ତାକୁ କୌଣସି ପ୍ରକାର ବାହାରକୁ ଆସିବାକୁ ଦେଉନାହାନ୍ତି ଯେ ଜନସାଧାରଣଙ୍କ ସମର୍ଥନ ଅଛି ବୋଲି। ଖାଲି କହୁଛନ୍ତି ଓକିଲଙ୍କ ଆନ୍ଦୋଳନ। ପ୍ରକୃତ ସ୍ଥଳେ ଓକିଲ କୋଉଠି କୌଣସି ପ୍ରକାର ଆପଣ ଗୋଟେ ଛୋଟ କଥା ଚିନ୍ତା
ଯଦି ଆପଣ କହୁଛନ୍ତି ଜନସମର୍ଥନ ରହୁଛି, ଯୋଉ ହିସାବରେ ସରକାରଙ୍କ ପାଖରେ ଆପଣ ଦାବି ଉପସ୍ଥାପନ କରିବା କଥା, ଯୋଉ ବିକଳ୍ପ ବ୍ୟବସ୍ଥା ଆପଣ ଆଉ କିଛି ବି ବାହାର କରୁନାହାନ୍ତି, କିଛି ବିକଳ୍ପ, ଏଇ ଗୋଟିଏ ମାତ୍ର ବିକଳ୍ପ ଆନ୍ଦୋଳନ ହିଁ।
ଶୁଣନ୍ତୁ, ବିକଳ୍ପ ଆମେ ବହୁତ ବାହାର କରିଛୁ। ଆପଣ ଦେଖନ୍ତୁ, ପ୍ରଥମେ ଯେଉଁ କହିଲେ ଆପଣ ଭାଇ କହିଲେ ଯେଉଁ ଯେ ଦିନିକିଆ ଧର୍ମଘଟ ହେବା ଦରକାର କିମ୍ବା ଘଣ୍ଟିକିଆ ଧର୍ମଘଟ ହେବା ଦରକାର ଏବଂ ତାପରେ ଆସ୍ତେ ଆସ୍ତେ ବ୍ୟାପିବା ଦରକାର। ଏଇଟା ଦୀର୍ଘ, ମୁଁ କହୁଛି ପରା, ଭୁବନେଶ୍ୱର ଆନ୍ଦୋଳନ 1992ରୁ ଚାଲିଛି। ସେଇଭଳି ଦୀର୍ଘ 5-10 ବର୍ଷ ହେଲା ସମ୍ବଲପୁର କିମ୍ବା ପଶ୍ଚିମ ଓଡ଼ିଶାରେ ଚାଲିଛି ଆନ୍ଦୋଳନ, ବଲାଙ୍ଗୀରରେ ଚାଲିଛି ଆନ୍ଦୋଳନ, କୋରାପୁଟରେ ଚାଲିଛି ଆନ୍ଦୋଳନ, ବ୍ରହ୍ମପୁରରେ ଚାଲିଛି ଆନ୍ଦୋଳନ। ଇଏ ଦୀର୍ଘ 5 ବର୍ଷ ହେଲା ଚାଲିଲାଣି, ଆମର 1992ରୁ ଚାଲିଛି। ମୋର କହିବାର ଅର୍ଥ ହେଉଛି, ଆପଣ ସେ ଜିନିଷ କ୍ରସ୍ କରିସାରିଲାଣି, ସେ ସ୍ଥିତି ନାହିଁ ବର୍ତ୍ତମାନ। ବର୍ତ୍ତମାନ ଓକିଲମାନେ ତ ହିଂସାକୁ ଯାଇପାରିବେନି ନା। ଆମେ conscious people of the conscious citizen of the nation. ତେଣୁ କନସସ୍ ସିଟିଜେନ୍ ହିସାବରେ ଆମେ ହିଂସାତ୍ମକ ପନ୍ଥା ଅବଲମ୍ବନ କରିପାରିବୁନି। କିନ୍ତୁ ଆମେ ଆମର ପେଟକୁ ମାରି ଆମେ ଆବଷ୍ଟେନ୍ ହେଉଛୁ କାର୍ଯ୍ୟରୁ ବା ସିଜ୍ ୱାର୍କରେ ଅଛୁ। କିନ୍ତୁ ସରକାର ଯଦି ଗୋଟାଏ ଦିନ ଚାହିଁବେ, ଏ ସମସ୍ୟାର ସମାଧାନ ହେଇଯିବ। କେହି କୋଳି ଖାଇ ଏଠି ମଧ୍ୟ ବୁଝି ନାହାନ୍ତି ଯେ ହାଇକୋର୍ଟ ଏଠି ହେବ, ସେଠି ହେବ। ହାଇକୋର୍ଟ ହେବା ଦରକାର ନୀତି ନିର୍ଦ୍ଧାରଣ କରି ଯେ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍, ତାକୁ ଚିନ୍ତା କରି ଏବଂ ଲୋକମାନଙ୍କର ସୁବିଧାକୁ ଚିନ୍ତା କରି ଏବଂ ଜନସାଧାରଣଙ୍କର ସୁବିଧାକୁ ଚିନ୍ତା କରି ଯେଉଁଠି ହେବା କଥା ତଥା ରାଜକୋଷରୁ ଅର୍ଥ ବିନିଯୋଗ ନ ହେବାକୁ ଲକ୍ଷ୍ୟ କରି ସେଇଭଳି ଜାଗାରେ କୋର୍ଟ କରାଗଲେ ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ ଏବଂ ସାଧାରଣ ଜନତା, ଲିଟିଗାଣ୍ଟ ଏବଂ ସରକାର ଇଏ ସମସ୍ତେ ଠିକ୍ ଭାବରେ ସୁବିଧା ଭାବରେ ନ୍ୟାଯ୍ୟ
ପାଇପାରିବେ।
ଆଚ୍ଛା, ଆପଣ ଯେଉଁ କଥା ଉଠାଉଛନ୍ତି ମଧ୍ୟ ଠିକ୍ ଅଛି। ଆପଣଙ୍କର ନ୍ୟାଯ୍ୟ ଦାବି ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି, ସେଇଟା ଠିକ୍ ଅଛି। ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ତାହା ମଧ୍ୟ ଯୁକ୍ତିଯୁକ୍ତ ଏବଂ ମୁଁ ସେ ପୁଣି ଥରେ ସେ କଥା ଆପଣଙ୍କୁ ଉଠାଇବାକୁ ଚାହିଁବି, ଲୋକଙ୍କର ସ୍ୱାର୍ଥ। ଆପଣ ଲୋକଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି କହୁଛନ୍ତି, ଲୋକ ଆପଣଙ୍କ ସହିତ ଅଛନ୍ତି, ତଥାପି ଏସବୁ ସମସ୍ୟାର ସମାଧାନ ହୋଇପାରୁନି। କିନ୍ତୁ ଲୋକମାନେ ହିଁ ହଇରାଣ ହେଉଛନ୍ତି, ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ଛୋଟ ଛୋଟ କେସ୍ ପେଣ୍ଡିଂ ହେଇ ରହୁଛି, ସେଥିପାଇଁ ଲୋକମାନେ ନ୍ୟାୟ ବି ପାଇପାରୁନାହାନ୍ତି। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆପଣ ଆନ୍ଦୋଳନ କରୁଛନ୍ତି, କିନ୍ତୁ ବିକଳ୍ପ କାହିଁକି ଆଉ କିଛି ବାହାରୁନି?
ଦେଖନ୍ତୁ ମ୍ୟାଡ଼ାମ, ଘଟଣା ହେଉଛି ଆମେ ଜାଣିଛେ ଭଲ କରି, ଆମେ ମାନବିକ, ଆମେ ଯେଉଁ ଇଏ ଅନୁସାରେ ମାନସିକତା ଭିତରେ ରହିଛେ। ମୁଁ ଗୋଟେ କଥା କହୁଛି, ଆପଣ କିଛି ପାଇବା ପାଇଁ କିଛି ହରାଇବାକୁ ପଡ଼େ ସବୁବେଳେ, ଏଇଟା ଆମେ ଜାଣିଛେ। ଆମେ ଛୋଟିଆ କାର୍ଯ୍ୟକ୍ରମ ନୁହଁ, ଏଇଟା ବଡ଼ କାର୍ଯ୍ୟକ୍ରମ। ଏଇ ବଡ଼ କାର୍ଯ୍ୟକ୍ରମଟାକୁ ହାସଲ କରିବା ପାଇଁ ଯଦି କିଛି ହଇରାଣ ହରକତ କୌଣସି ଲିଟିଗାଣ୍ଟ ବା ଜନତା ହେଉଥିବେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ କ୍ଷମା ମାଗି ନେବାଟା ଉଚିତ ହେବ। କିନ୍ତୁ ଗୋଟେ ବଡ଼ କାର୍ଯ୍ୟକୁ ହାସଲ କରିବା ପାଇଁ ଛୋଟ ଛୋଟ ଅସୁବିଧା ଆମକୁ ଭୋଗ କରିବାକୁ ପଡ଼ିବ। ଏବଂ ଏହା ସେମାନେ ଛୋଟ ଅସୁବିଧା କ'ଣ ଭୋଗ କରୁଛନ୍ତି ନା ଡିଲେ ହେଉଛି ଟିକେ ପ୍ରୋସେସରେ କିମ୍ବା ଡିଲେ ହେଉଛି ଆଇନ ପାଇବାରେ। କିନ୍ତୁ ପ୍ରକୃତ ସ୍ଥଳେ ଆମେ ଯେଉଁ ମାନେ ଅତି ବିଶାଳକାୟ ପ୍ରୋବ୍ଲେମକୁ ଆଦରି ଧରିଛୁ, ଆମେ ମାସ ମାସ ବର୍ଷ ବର୍ଷ ଧରି ଆମେ ଆମର ଇଏ କରିପାରୁନାହୁଁ, ଆମର ଓକିଲାତି କରିପାରୁନାହୁଁ ଏବଂ ଓକିଲାତି ନ କରିପାରିବା ଫଳରେ ଆମର ରୋଜଗାର ହେଉନାହିଁ, କମିଯାଉଛି ଏବଂ ଆମ ପେଟ ପାଟଣା କଥା ରହୁଛି। ତଥାପି ଆମେ ଆମ ଯେଉଁ ନ୍ୟାଯ୍ୟ ଦାବି ଅଛି ସେଥିରେ ଦୃଢ଼ ସମର୍ଥକ ଏବଂ ଦୃଢ଼ ଭାବରେ ରହି ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ସବୁବେଳେ ଅହରହ 24 ଘଣ୍ଟା ଆମେ ଅନେଇ ବସିଛୁ। ଆଉ ଗୋଟେ କଥା, ଶେଷ କଥା ଆପଣଙ୍କୁ କହିବି, ଭଲ କଥାଟେ। ଆପଣ କହୁଛନ୍ତି ଆମେ ସମର୍ଥନ ପାଉନାହୁଁ। ଦେଖନ୍ତୁ, ଆମେ କୋର୍ଟକୁ ଆସୁଛୁ, ଯାହା କହୁଥିଲେ ଭାଇ ଆମର ଯେ ଗାନ୍ଧିଜୀ ଆନ୍ଦୋଳନ କଲେ, ଆମରଣ ଅନଶନ କଲେ, ଏସବୁ କାର୍ଯ୍ୟକ୍ରମ କଲେ, ସେ କିଏ? ସେ ଜଣେ ଆଇନଜୀବୀ। ଆଜି ଯଦି ଭାରତ ସ୍ୱାଧୀନତା ହାସଲ କରିଥାଏ, ତାହେଲେ ତା ପଛରେ ଅନେକ ଆଇନଜୀବୀଙ୍କର ହାତ ରହିଛି। ଯାହା ଗାନ୍ଧିଜୀଙ୍କ କଥା କହୁଥିଲେ, ନେହେରୁଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କର ଆମ୍ବେଦକରଙ୍କ କଥା କୁହନ୍ତୁ, ଆପଣଙ୍କର ଗାନ୍ଧୀଠୁ ଆରମ୍ଭ କରିକି ମଧୁବାବୁଙ୍କ କଥା କୁହନ୍ତୁ, ଗୋପବନ୍ଧୁଙ୍କ କଥା କୁହନ୍ତୁ, ସମସ୍ତେ ଆଇନଜୀବୀ। They are conscious people, conscious citizen of the nation, conscious citizen of the conscious persons of the society. ତେଣୁ ସେମାନେ ଆଇନଟାକୁ ଜାଣିଛନ୍ତି ଏବଂ ସେମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଏ ଯେଉଁ ଜନସାଧାରଣ, ଜଣେ ରିକ୍ସା ପୁଲରଟେ, ସେ ରିକ୍ସାଟେ ଟାଣିଲେ ତାର ଗୁଜୁରାଣ ମେଣ୍ଟେଇବ। ଗୋଟେ କାର୍ ଡ୍ରାଇଭରଟେ କାର୍ଟା ଚାଲୁ କଲେ ସେ ତାର ଗୁଜୁରାଣ ମେଣ୍ଟେଇବ। ଗୋଟେ ଶ୍ରମିକଟେ, ଶ୍ରମିକ ଆପଣ ଶିଳ୍ପକୁ ଗଲେ ସେ ତାର ଗୁଜୁରାଣ ମେଣ୍ଟେଇବ। ଗୋଟେ ସରକାରୀ ଚାକିରିଆଟେ, ସେ ସରକାରୀ କୋଡିଫାଏଡ୍ ମ୍ୟାନରରେ ତାର କାମ କରିବ, ସର୍ଭିସ କୋଡ୍ ଅନୁସାରେ କାମ କରିବ। ତେଣୁ ସେ ନୀତିଦିନ ଅଫିସକୁ ଯିବା ବା କାର୍ଯ୍ୟାଳୟକୁ ଯିବା ଆବଶ୍ୟକତା ରହିଛି। କିନ୍ତୁ ଓକିଲ ପାଇଁ ଏଭଳି କୌଣସି ପ୍ରକାର ନାହିଁ। ସିଏ ତାର କାମ କଲେ ବା ଓକିଲାତି କଲେ ତାର ସେଇ ଓକିଲାତି ଅନୁସାରେ ଚଳିବ, କିମ୍ବା ଯେଉଁ ଓକିଲମାନେ ଆସୁଛନ୍ତି ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯଦି ଥିବ ତାହେଲେ ସେ ମଧ୍ୟ ଚଳିବ। ଏବଂ ସେମାନେ ସବୁ ଚଳୁଛନ୍ତି ମଧ୍ୟ ଏବଂ ଅତି ସୁନ୍ଦର ଭାବରେ, ଅତି ସମ୍ଭ୍ରାନ୍ତ ଭାବରେ ଚଳୁଛନ୍ତି, ତା ଦେହରେ କୌଣସି ବ୍ୟତିକ୍ରମ ହେଉନାହିଁ। କିନ୍ତୁ ସେମାନେ ଜାଣିଛନ୍ତି ଯେ ଆମେ ଯଦି ଏଇଟାକୁ ପଦାକୁ ଆଣିବୁ କନସିୟସ୍ ଲୋକ ହିସାବରେ, କନସିୟସ୍ ପିପୁଲ୍ ଅଫ୍ the ଆପଣଙ୍କର ସୋସାଇଟି ହେଇଥିବା ଅବସ୍ଥାରେ, ତାହେଲେ ଅଦର ଆସ୍ତେ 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 ଆମ ସାଥିରେ ଯୋଡ଼ି ହେଇଯିବେ ଏବଂ ଯୋଡ଼ି ମଧ୍ୟ
ମହାପାତ୍ର, ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ କହୁଛନ୍ତି ଲୋକମାନେ ମଧ୍ୟ ସାଥ ଦେଉଛନ୍ତି, ଲୋକମାନେ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି, କାହିଁକି ସରକାର ନୀରବ? କାହିଁକି ଏସବୁ ସମସ୍ୟାର ସମାଧାନ ହୋଇପାରୁନି, ନିଷ୍କର୍ଷ ଗୋଟେ ବାହାରି ପାରୁନି? ଅସୁବିଧା କୋଉଠି ରହୁଛି?
ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏ ସମସ୍ୟାର ସମାଧାନ ହେଇପାରୁନି ଏପର୍ଯ୍ୟନ୍ତ। ଅନ୍ୟ ପକ୍ଷରେ କୁହାଯାଇପାରିବ ଯେଉଁ ଉପଯୁକ୍ତ ଚାପ ସୃଷ୍ଟି ହେଇପାରୁନି, ପ୍ରଶାସନ ଉପରେ ହେଇପାରୁନାହିଁ। ଯେତେବେଳେ ଆପଣ ଜାଣିଛନ୍ତି ପ୍ରଶାସନ ଉପରେ ଯେତେବେଳେ ଉପଯୁକ୍ତ ଚାପ ସୃଷ୍ଟି ହେବ, ସେତେବେଳେ ସେ ବାଧ୍ୟ ହେଇକି ଏ ସମସ୍ୟାର ସମାଧାନ କରିବ। ସେ ଆମର ଯେ ଚାପ ସୃଷ୍ଟି ହେଇନାହିଁ ବୋଲି ମୁଁ କହିବି ନାହିଁ, ଉପଯୁକ୍ତ ବା ଯଥାର୍ଥ ଭାବରେ ଯେତିକି ହେବା ହେଇପାରୁନାହିଁ, ଯେଉଁଥିପାଇଁ କି ଏସବୁ ଟାଲଟୁଲ ନୀତିରେ ଚାଲିଛି, ଅସୁବିଧା ହେଉଛି ସବୁ।
କଥା ସେଇ
ମୋର କହିବା କଥା, ଯେମିତି ଆମେ କହୁଥିଲେ ଆଲୋଚନା ଇଏରେ, ଏଇକ୍ଷଣି ଏକବିଂଶ ଶତାବ୍ଦୀରେ ଆମର ସମଗ୍ର ବିଶ୍ୱର ହେଉଛି ଆଭିମୁଖ୍ୟ ହେଉଛି administration at the door step, justice at the door step. ଲୋକଙ୍କୁ ଦ୍ୱାର ଦେଶରେ ଆପଣଙ୍କର ଶାସନ ବା ପ୍ରଶାସନ ପହଞ୍ଚିବା ଦରକାର। ସେଭଳି ଭାବରେ ନ୍ୟାୟ ମଧ୍ୟ ଲୋକଙ୍କୁ ଦ୍ୱାର ଦେଶରେ ପହଞ୍ଚି ଦିଆଯିବା ଦରକାର। ଏଣୁ କିନ୍ତୁ ଇଏ ଠିକ୍ ଓଲଟା, ତାର ପରିପନ୍ଥୀ ବା ଓଲଟା ଆଚରଣ ହେଉଛି। ଆମର ବିକେନ୍ଦ୍ରୀକରଣ କରାଯିବା କଥା। ଆପଣ ଦେଖୁଛନ୍ତି ପଞ୍ଚାୟତରାଜ ବ୍ୟବସ୍ଥାରେ କିଭଳି ଭାବରେ ବିକେନ୍ଦ୍ରୀକରଣ କରିକି ଲୋକମାନଙ୍କୁ ସୁଶାସନ ଯୋଗାଇ ଦେବା ପାଇଁ କ୍ଷମତାର ବିକେନ୍ଦ୍ରୀକରଣ କରାଯାଉଛି। ଅନେକ କ୍ଷମତା ଦେଇ ହସ୍ତାନ୍ତର କରାଯାଉଛି ପଞ୍ଚାୟତ ବ୍ୟବସ୍ଥାକୁ। ତାହେଲେ କ'ଣ ହେଉଛି, ଲୋକମାନେ ସେମାନଙ୍କ ପାଖରେ ତାଙ୍କ ଗାଁରେ କେଉଁଠି ରାସ୍ତାଟା ହେବ, କେଉଁଠି ପୋଖରୀରେ କ'ଣ ହେବ କ'ଣ ନାହିଁ, ସେମାନେ ନିଜେ ତା ପାଇଁ ଆପଣଙ୍କର ସବ୍ ଡିଭିଜନ ଅଫିସ୍ ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦୌଡ଼ିବା ଦରକାର ନାହିଁ, ଅପେକ୍ଷା କରିବା ଦରକାର ନାହିଁ। ସେଭଳି ଭାବରେ ହାଇକୋର୍ଟକୁ ଗୋଟେ ରାଜ୍ୟରେ ଜଣେ ସର୍ବୋଚ୍ଚ କୋର୍ଟ ହେଲା ହାଇକୋର୍ଟ, ଦେଶର ହେଲା ସୁପ୍ରିମକୋର୍ଟ। ସେଭଳି ଭାବରେ ଆମର ଯେଉଁ ହାଇକୋର୍ଟ ଉପରେ ନିର୍ଭର କରୁଛନ୍ତି ଓଡ଼ିଶାର କୋଣ ଅନୁକୋଣ ଲୋକମାନେ, ବିଶେଷ କରି ଯେଉଁମାନେ ସବୁ ଦୁର୍ବଳ ଶ୍ରେଣୀର ଲୋକମାନେ, ସେମାନେ ନିଶ୍ଚିତ ଭାବରେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ସେ ସେଇଥିପାଇଁ ସବୁ ବିଭିନ୍ନ କମିଟି ସବୁ ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି, ଅନେକ ଥର ବିଧାନସଭାରେ ଆଲୋଚନା ହେଇଛି ମଧ୍ୟ ସେ ସମ୍ପର୍କରେ, କିଭଳି ଭାବରେ ଭୌଗୋଳିକ ସ୍ଥିତିଠୁ ଆରମ୍ଭ କରିକି ପେଣ୍ଡେନ୍ସି ଅଫ୍ କେସେସ୍, ଏ ଯେଉଁ କେତେ ପରିମାଣର କେସ୍ ରୁଜୁ ହେଉଛି, ସବୁ ବିଭିନ୍ନ ପ୍ରକାର ମାନଦଣ୍ଡ ଧାର୍ଯ୍ୟ ହେଇଛି ଯେଉଁ ଅନୁସାରେ କି ହେବା କଥା। ଆମର ସେଇ ଅନୁସାରେ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ଦୁଇଟି ଜାଗାରେ କରିବା ପାଇଁ। ଆଉ ତା ଛଡ଼ା ଯାହା କହିଲେ, ଭୁବନେଶ୍ୱର ହେଉଛି is the only state capital in the entire country ଯେଉଁଠିକି ବୋଧେ ହାଇକୋର୍ଟର ବେଞ୍ଚ ନାହିଁ। ଆପଣ ସେଭଳି ଭାବରେ ଦେଖିବେ ଭୁବନେଶ୍ୱର ଆହୁରି ମଧ୍ୟ ଅନନ୍ୟ, ଆପଣଙ୍କର ଗୋଟେ ଆକାଶବାଣୀ କେନ୍ଦ୍ର ବା ରେଡ଼ିଓ ଷ୍ଟେସନ ଆପଣଙ୍କର କୌଣସି ରାଜ୍ୟ ରାଜଧାନୀରେ ନାହିଁ, ଏମିତି ନଥିବ ଭୁବନେଶ୍ୱର ଭଳି। ସେଭଳି ଭାବରେ ବହୁତ ଦିନ ଧରି ଦୂରଦର୍ଶନ ମଧ୍ୟ ନଥିଲା। ଏଭଳି ଭାବରେ ଲଗାତାର ଦାବି ହେବା ଫଳରେ, ଚାପ ସୃଷ୍ଟି ହେବା ଫଳରେ ସେଭଳି ଭାବରେ ହେଇଛି। ଆପଣଙ୍କର ସେମିତି ଆପଣଙ୍କର I&B ମିନିଷ୍ଟ୍ରିରେ ବା ସୂଚନା ଯେଉଁ ମନ୍ତ୍ରଣାଳୟ, ପ୍ରସାରଣ ମନ୍ତ୍ରଣାଳୟର ଆପଣ ଦେଖିବେ ତାର ଯେଉଁ ପବ୍ଲିକେସନ୍ ଡିଭିଜନ, ଯେଉଁଥିରେ ଯୋଜନା ପୁସ୍ତକ ବାହାରୁଛି ଆପଣଙ୍କର, ସେ ଓଡ଼ିଶାରେ ନାହିଁ, ଆମ କଲିକତା ଉପରେ ନିର୍ଭର କରିବାକୁ ପଡ଼ୁଛି। ଏଭଳି ଭାବରେ ଅନେକ ନାହିଁ ନାହିଁର ରାଜ୍ୟ ବା ରାଜ୍ୟ ରାଜଧାନୀ, ଏଇ ଗୋଟେ ରାଜଧାନୀ ଆପଣ ଯାହା କହିଲେ ସଚିବାଳୟର ସବୁ ପ୍ରଶାସନର ସମସ୍ତେ ଦୌଡ଼ିବାକୁ ପଡ଼ୁଛି ହାଇକୋର୍ଟକୁ। ଆମେ କହୁନୁ ଯେ ହାଇକୋର୍ଟଟାକୁ କଟକରୁ ଆଣିବା ଫଳରେ କଟକର ଗୁରୁତ୍ୱ କମିଯାଉଛି ବୋଲି ସେଠି ପ୍ରତିବାଦ ହେଉଛି। ସେଥିପାଇଁ ପୋଲିସ ହେଡ଼କ୍ୱାର୍ଟର, ହାଇକୋର୍ଟ ଏମିତି କେତୋଟି ଅଫିସ ରହିଛି, ରାଜ୍ୟସ୍ତରୀୟ ରହିଛି। କିନ୍ତୁ ଅସୁବିଧା ନାହିଁ ସେ ହାଇକୋର୍ଟର ବେଞ୍ଚ ଗୋଟେ ଏକ୍ସଟେଣ୍ଡେଡ଼ ବେଞ୍ଚ ବା ଏଠି ଗୋଟେ ସମ୍ପ୍ରସାରିତ ଗୋଟେ ବେଞ୍ଚ ରଖିବା ପାଇଁ, କାହିଁକିନା ଯେହେତୁ ରାଜ୍ୟ ରାଜଧାନୀ ସେଇ ଅନୁସାରେ ଗୁରୁତ୍ୱ ଆଉ ତାପରେ କାର୍ଯ୍ୟର ଚାପ ମଧ୍ୟ ଭାର ମଧ୍ୟ ବହୁତ ଅଧିକ ପରିମାଣରେ ଏଠି। ସେଇ ଦୃଷ୍ଟିରୁ ଏଠି ବି ହେବା ଦରକାର, ଏଇ ଯେଉଁ ଦୁଇଟି ଜାଗାରେ ହେବା ଦରକାର, ଏଇ କାର୍ଯ୍ୟଟି ତ୍ୱରାନ୍ୱିତ ଭାବରେ ହେବା ଦରକାର। ଆପଣ ସେ
କିନ୍ତୁ ରାଜ୍ୟ ସରକାର ଗୋଟେ ପ୍ରକାର ଟାଳୁଟୁଳ ନୀତି ଅବଲମ୍ବନ
ରାଜ୍ୟ ସରକାର କହୁଛନ୍ତି ଆମେ ଲେଖିଦେଇଛୁ 2013 ମସିହାରେ, ନବୀନ ବାବୁ କହୁଛନ୍ତି ନବୀନ ବାବୁ ଲେଖିଦେଇଛନ୍ତି,
ରାଜ୍ୟ ସରକାର କେନ୍ଦ୍ର ସରକାର କରିବାରେ ବ୍ୟସ୍ତ, କିନ୍ତୁ ଆ ଦିଗରେ କୌଣସି ଗୁରୁତ୍ୱ ବି ଦେଉନାହାନ୍ତି। ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ପୁରା ସାରା ରାଜ୍ୟରେ ବର୍ତ୍ତମାନ ଆଇନ ସେବା ଗୋଟେ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ କୋର୍ଟରେ ବର୍ତ୍ତମାନ ଅଚଳାବସ୍ଥା ଦେଖାଦେଇଛି। ଆମେ ସେହି ପ୍ରସଙ୍ଗରେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ପ୍ରକୃତରେ ଏ ଯେଉଁ ସମସ୍ୟା ଦେଖାଦେଉଛି, ଯେଉଁ ବ୍ୟବସ୍ଥା ରହିଛି, ଏ ଯେଉଁ ସମସ୍ୟାର ସମାଧାନ କେବେ ହେବ? ଏଥିପାଇଁ ଆପଣ ଦାୟୀ କାହାକୁ କରିବେ? ରାଜ୍ୟ ସରକାର ପ୍ରକୃତି ଦାୟୀ ନା କେନ୍ଦ୍ର ସରକାର ଦାୟୀ, ନା କୌଣସି ରାଜ୍ୟ ସରକାର ହୁଅନ୍ତୁ ନା କେନ୍ଦ୍ର ସରକାର, କାହାର ବି ଆନ୍ତରିକତା ନାହିଁ?
ଦେଖନ୍ତୁ, ଛୋଟିଆ କଥା ମୁଁ ଆପଣଙ୍କୁ କହିବି। ଏ ଭୁବନେଶ୍ୱର 8-10 ଦିନ ହେଲା ଷ୍ଟ୍ରାଇକ୍ ଚାଲିଛି। କ'ଣ ପାଇଁ ଚାଲିଛି ନା, ଗୋଟେ ଓକିଲକୁ ଦିନ ଦ୍ୱିପହରରେ, ଗୋଟେ ସିନିୟର ଓକିଲ କାର୍ଯ୍ୟରତ ଥିବା ଅବସ୍ଥାରେ, କାହିଁକିନା ସେଠିକି ସେ ଯାଇଥିଲେ କାମ ପାଇଁ, କାହିଁକିନା ଗୋଟେ ଡିମାର୍କେସନ ଚାଲିଥିଲା ଏବଂ ତାର ପକ୍ଷ ପାଇଁ ଲଢ଼ିବା ପାଇଁ ସେ ଯାଇଥିଲେ। ସେତେବେଳେ କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିବିଶେଷ ଆସିଲେ ଏବଂ ତାକୁ ବ୍ରୁଟାଲି ଆସଲ୍ଟ କଲେ। ଏଥିରେ ରାଜଧାନୀରେ ରାଜରାସ୍ତା ଉପରେ ଦିନ ଦ୍ୱିପହରରେ ଯଦି ଆସଲ୍ଟ ହେଉଛି ଏବଂ ଏଫଆଇଆର୍ରେ ନାଁ ଲେଖାଯାଉଛି ଏଇ ଏଇ XYZ assault କରିଛନ୍ତି, ଇଏ ହେଉଛି ଗୋଟେ ଅଧଘଣ୍ଟାର କାର୍ଯ୍ୟକ୍ରମ, ଗୋଟେ ଘଣ୍ଟାକର କାର୍ଯ୍ୟକ୍ରମ। ପୋଲିସ ଚାହିଁଲେ ତାକୁ ଉଠେଇ ଆଣି ଜେଲରେ ମାରିଦେବ। ପୋଲିସ କିନ୍ତୁ କରୁନାହିଁ, ଟାଳଟୁଳ ନୀତି କରୁଛି। ୟା ଦ୍ୱାରା ଷ୍ଟ୍ରାଇକ୍ଟି ଯଦି ଅଧଘଣ୍ଟାକରେ ଘଣ୍ଟାକରେ ସରିବା କଥା, 10 ଦିନ ବ୍ୟାପି ସାରିଲାଣି ଏବଂ ୟା ବାବଦରେ ସରକାର କୌଣସି କଥା କହୁନାହାନ୍ତି, କେହି ସ୍ପଷ୍ଟୀକରଣ ଦେଉନାହାନ୍ତି। ତେଣୁ ଏଇ ସ୍ପଷ୍ଟୀକରଣ ନ ଦେବା ଦ୍ୱାରା, କୌଣସି ଲୋକ ଓନରସିପ୍ ନ ନେବା ଦ୍ୱାରା ଏ ଘଟଣାଟା ଦିନକର ଘଟଣା ତ 10 ଦିନ ପର୍ଯ୍ୟନ୍ତ ବ୍ୟାପିଗଲାଣି। ଏବଂ ଆମେ କାହିଁକି ଷ୍ଟ୍ରାଇକ୍ରେ ଅଛେ? ଆଜି ଗୋଟେ ଓକିଲକୁ ଦିନ ଦ୍ୱିପହରେ ଆସଲ୍ଟ କଲେ, କାଲି ସାଧାରଣ ଜନତା କିଭଳି ଭାବରେ ଜୀବନଯାପନ କରିବ, କିଭଳି ଭାବରେ ରାଜରାସ୍ତାରେ ଚାଲିବ, କିଭଳି ଭାବରେ ତାର ଗୁଜୁରାଣ ମେଣ୍ଟେଇବ, ଆପଣ ଚିନ୍ତା କରନ୍ତୁ। ତେଣୁ ମାନସିକତା ଆମ ଭିତରେ ନାହିଁ ଯେ ଗୋଟେ ଜିନିଷକୁ ପ୍ରଶମିତ କରିଦେବା, ଦବେଇ ଦେବା। ଏବଂ ସେ ଦବେଇ ଦେବା ପାଇଁ ସରକାର ନିଜକୁ ନିଜ ଓନରସିପ୍ ନେବା ଦରକାର, ରେସ୍ପନ୍ସିବିଲିଟି ନେବା ଦରକାର, ସେମାନେ ବର୍ଡ଼ନଟାକୁ ସୋଲ୍ଡର କରିବା ଦରକାର। ଦେଲେ ଯାଇକି କାର୍ଯ୍ୟକ୍ରମ ସୁଚାରୁ ରୂପେ ବା ସୁଧାର ରୂପେ ଚାଲିବ। ହାଇକୋର୍ଟ କଥା ଆମର ଚାଲିଛି। ଆପଣ ଦେଖନ୍ତୁ, ଅତି ମାନେ ଏଇଟା ମୁଁ ତ କହିବି ପାଗଳାମି ଭଳିଆ କାର୍ଯ୍ୟକ୍ରମ। ଯେଉଁଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖି ବାହାର ରାଜ୍ୟର ବ୍ୟକ୍ତିବିଶେଷଙ୍କୁ ରାଜ୍ୟସଭାକୁ ପଠାଯାଉଛି ଅନ୍ୟ ରାଜ୍ୟକୁ, ବୁଝିପାରିଲେ ତ? ଧର ଓଡ଼ିଶାର ରାଜ୍ୟସଭାର ଓଡ଼ିଶା ଲୋକ ଯିବା ଦରକାର, କିନ୍ତୁ ବାହାର ଲୋକ ଯାଉଛନ୍ତି। ସେହିପରି କରିଦେବା ପାଇଁ ଉଦ୍ଦେଶ୍ୟ ରଖି ଆପଣ ଦେଖନ୍ତୁ, ହାଇକୋର୍ଟରୁ ଏଲିଭେଟ୍ କରିବା ପାଇଁ ବାହାର ଲୋକ ଆଣି ତାଙ୍କ ନାଁ ସୁପାରିଶ କରାଯାଉଛି ଯେ ଏମାନଙ୍କୁ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟକୁ ଏଲିଭେଟ୍ କରାଯାଉ। ଏହା କେତେ ନ୍ୟାୟସଙ୍ଗତ ଆପଣ କହିଲେ ଆଜ୍ଞା? ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରିବୁ। ଏବଂ ଏହା ଯେହେତୁ ଯେଉଁ ପ୍ରୋସିଜିଅର ଅଛି, ଯେଉଁ ଲ ଅଛି ଏବଂ ଯେଉଁ ପ୍ରଣିଧାନ ଅଛି, ସେ ପ୍ରଣିଧାନକୁ ଯଦି କୁଠାରଘାତ କରୁଛି, ଆଘାତ ଦେଉଛି, ତାହେଲେ କନସିୟସ୍ ପିପୁଲ ହିସାବରେ ଆମେ ଏସବୁ କାର୍ଯ୍ୟକ୍ରମକୁ ପ୍ରଶମିତ କରିବା ପାଇଁ ବାଧା ସୃଷ୍ଟି କରିବାଟା ନିଶ୍ଚିତ। ଏବଂ ଶେଷରେ ଆପଣ ଗୋଟେ ଦେଖନ୍ତୁ ମ୍ୟାଡ଼ାମ, ଦୀର୍ଘ ଦିନର ଆନ୍ଦୋଳନ ଚାଲୁଥିବା ସ୍ଥଳେ ଏଇ ଯେଉଁ ସରକାର, ସେ କେନ୍ଦ୍ର ହୁଅନ୍ତୁ କିମ୍ବା ରାଜ୍ୟ ହୁଅନ୍ତୁ, ଇଏ ଟାଳଟୁଳ ନୀତି କାହିଁକି ଗ୍ରହଣ କରୁଛନ୍ତି? ଯଦି ନିଜର ଭୋଟ ବ୍ୟାଙ୍କ ପାଇଁ ଏସବୁ କାର୍ଯ୍ୟକ୍ରମ କରୁଥାନ୍ତି, ତାହେଲେ ଆପଣଙ୍କର ଭବିଷ୍ୟତଟା ହେଉଛି ସାଂଘାତିକ। କାହିଁକି ସାଂଘାତିକ? ମୁଁ ତ ଏଇ ଟିଭି ମାଧ୍ୟମରେ କହିବାକୁ ଚାହିଁବି, ସେମାନେ ଓକିଲମାନଙ୍କର ପେସେନ୍ସଟାକୁ ଟେଷ୍ଟ କରୁଛନ୍ତି ଯେ କେତେ ଦିନ ପର୍ଯ୍ୟନ୍ତ ଏମାନେ ଭୋକିଲା ରହିପାରୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ସେମାନେ ଲିଟିଗାଣ୍ଟଙ୍କ ପାଇଁ, ସେମାନଙ୍କ କ୍ଲାଏଣ୍ଟ ପାଇଁ କିମ୍ବା ଜନସାଧାରଣଙ୍କ ପାଇଁ କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରିପାରୁଛନ୍ତି। ମୁଁ ଭାବୁଛି ସରକାର ଏହା ପରୀକ୍ଷା କରୁଛନ୍ତି। ନଚେତ୍ ଏଇ ଯେଉଁ ଘଟଣା, ଯାହାକି ସମ୍ପୂର୍ଣ୍ଣ ଭାବରେ ଅତି ସାବଲୀଳ ଢଙ୍ଗରେ ହେଇଯିବା କଥା, କିନ୍ତୁ ମାନସିକତାର ଅଭାବ ଏବଂ ଗୋଟେ ଫ୍ରାକ୍ସନ୍ କରିବା ଉଦ୍ଦେଶ୍ୟରେ, ଆମମାନଙ୍କ ଭିତରେ ଗୋଟେ ଡିଭିଜନ କ୍ରିଏଟ୍ କରିବା ହିସାବରେ ୟାକୁ କଣ୍ଟିନ୍ୟୁ କରିଚାଲିଛନ୍ତି, ଲିଙ୍ଗରିଂ କରିଚାଲିଛନ୍ତି। ଏହାଦ୍ୱାରା କ'ଣ ହେବ? ସେମାନେ ଭାବିଛନ୍ତି ଯେ ୟାଙ୍କ ଭିତରେ ଫାଟ ସୃଷ୍ଟି ହୋଇପାରେ ଏବଂ ଆନ୍ଦୋଳନଟା ପ୍ରଶମିତ ହୋଇଯାଇପାରେ। କିନ୍ତୁ ଘଟଣା ତା ନୁହଁ। ଓକିଲମାନେ ସବୁବେଳେ ଏକ, ଓକିଲ ୟୁନିଟି ସବୁବେଳେ। ଦେଖନ୍ତୁ ଆପଣ, ଛୋଟ ଘଟଣାଟା ଘଟିଲେ ସାରା ରାଜ୍ୟର ଓକିଲ ଏକାଠି ବାହାରି ଆସୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି ଏବଂ ତାଙ୍କର ନ୍ୟାଯ୍ୟ ଦାବି ହାସଲ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି ଶାନ୍ତି ଢଙ୍ଗରେ ଏବଂ ଆପଣଙ୍କର ଅତି ସାବଲୀଳ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି। ତେଣୁ ଘଟଣା ହେଉଛି ଆପଣ ଯେଉଁ ପଚାରିଲେ,
ଯାହା ସୂଚନା ରହିଛି, ଆପଣ ଯେଉଁ ସମସ୍ୟା ସବୁ ରହିଛି ସେ ନେଇ ମଧ୍ୟ ସିଜେଆଇ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ମଧ୍ୟ ଆପଣ ଜଣାଇଥିଲେ ଆପଣଙ୍କର
ଏଇଟା ଆମେ ଜଣେଇବା କଥା ନୁହଁ ଖାଲି, ଏଇ ଯେଉଁ ବେଞ୍ଚ ଏଷ୍ଟାବ୍ଲିଶମେଣ୍ଟ ପାଇଁ ସରକାର ଜଣେଇଛନ୍ତି, ଆମେ ଜଣେଇଛୁ ଏବଂ ଆମର ଯୋଉ ଭୁବନେଶ୍ୱରରେ ଯୋଉ କହିଲେ,
ସେ ମଧ୍ୟ ଯୋଉ ଆଶ୍ୱାସନା ଦେଇଥିଲେ କି ନାଇଁ, ଯୋଉ କିଭଳି ଭାବରେ ଏହାର ସମାଧାନ କରାଯିବ। କେବେ ତାହେଲେ ଆନ୍ଦୋଳନ ଆପଣ କେବେ ପ୍ରତ୍ୟାହୃତ?
ଦେଖନ୍ତୁ, ଆନ୍ଦୋଳନ ମୁଁ ବା କହିଲି ଆପଣଙ୍କୁ, ଗୋଟାଏ ଘଣ୍ଟାର ଆନ୍ଦୋଳନ ବନ୍ଦ ହେଇଥାନ୍ତା। ଭୁବନେଶ୍ୱରରେ ଯୋଉ ଆନ୍ଦୋଳନ ଚାଲିଛି ବର୍ତ୍ତମାନ, କରେଣ୍ଟଲି ଯୋଉଟା ଚାଲିଛି, ଯଦି ସେ ଲୋକଟାକୁ ଆରେଷ୍ଟ କରି, ସେ ଲୋକଟି କିଏ ସେ ଜଣା ଯାଇନଥାନ୍ତା, ସିଏ ଚିହ୍ନା ପଡ଼ିନଥାନ୍ତା, ତାହେଲେ ପୋଲିସକୁ ଅଧିକା ସମୟ ଲାଗନ୍ତା। ଆମେ ପରା ତାର ଡିଟେଲ୍ସ ଦେଇଛୁ, ତା ନାଁ, ଗାଁ, ବାପା ନାଁ, ବୟସ ଏବଂ ତା ଘର କୋଉଠି, ସମସ୍ତ ବିଷୟ ଦିଆଯାଇଛି। ତାକୁ ଆରେଷ୍ଟ କରିବା ପୋଲିସର ଅସୁବିଧା କୋଉଠି ରହୁଛି? କାହିଁକି ଆରେଷ୍ଟ କରୁନାହିଁ? ଆପଣ ଦେଖନ୍ତୁ, ହାଇକୋର୍ଟ କଲେଜିୟମ କଥା ଯେଉଁ କହୁଛନ୍ତି, କାହିଁ ସେ ବାହାର ରାଜ୍ୟରୁ ପଠାଇ ଆଣିକି
ପୋଲିସ ଏଠି କାହାର ନା କାହାର ହାତ ବାରିଶ ସାଜିଛି?
ଆଜ୍ଞା, ସେଇଟା ଆପଣ ଠିକ ଭାବରେ କୁହନ୍ତୁ ଯେ ପୋଲିସ ହାତ ବାରିଶ ଚାଲିଛି, ସାଜିଛି। ପୋଲିସର ମାନସିକତା ନାହିଁ ଏବଂ ପୋଲିସ ଯଦି ଆଣି ଆରେଷ୍ଟ କରି ଆଣି ଥୋଇ ଦଉଛି, କାଳେ ଗ୍ରାମବାସୀ ବାସିନ୍ଦା କୌଣସି ପ୍ରକାର ଆନ୍ଦୋଳନ କରିବେ କି, ଏ ଭୟ ମଧ୍ୟ ପୋଲିସର ରହୁଛି ଏବଂ ପୋଲିସ ଚାପ ଭିତରେ ସବୁବେଳେ ରହୁଛି। ତେଣୁ ଆମେ କ'ଣ କରୁଛେ, କିଛି ଲୋକ କିମ୍ବା କିଛି ଗଣମାଧ୍ୟମ ୟାକୁ କ'ଣ କରୁଛନ୍ତି ନା ପୋଲିସ ଏବଂ ଓକିଲ ଆନ୍ଦୋଳନ କରିଦେଉଛନ୍ତି। କିନ୍ତୁ ପୋଲିସ ଓକିଲ ଭିତରେ ବିବାଦ କିଛି ନାହିଁ। ଏ ବିବାଦ ହେଉଛି ସିଷ୍ଟମ ଏଗେନଷ୍ଟରେ, ଏ ବିବାଦ ହେଉଛି ଏକ୍ଜିକ୍ୟୁସନ ବିରୋଧରେ, ଏ ବିବାଦ ହେଉଛି ଇମ୍ପ୍ଲିମେଣ୍ଟେସନ ବିରୋଧରେ। ୟାକୁ ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟ ଏକ୍ଜିକ୍ୟୁଟ କରାନଯାଉଛି, ଲଟାକୁ ଲ ବାଟରେ ଯିବାକୁ ନ ଦିଆଯାଉଛି, ଆମେ ଆନ୍ଦୋଳନ କରିବାଟା ଥୟ ଏବଂ ଆଗକୁ ମଧ୍ୟ କରିବୁ। ଆମେ ପଛେ ଯେତେ ହଇରାଣ ହରକତ ହଉ ମଧ୍ୟ ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ
ଯେଉଁ ରାଜ୍ୟ ଆପଣଙ୍କର ଦାବି ପୂରଣ ହେଇଛି, ଆପଣ ସେ ପର୍ଯ୍ୟନ୍ତ ଆନ୍ଦୋଳନ
ନିଶ୍ଚିତ। ଆମ ଦାବି ପୂରଣ ନ ହେବା ଯେ ଆମେ ନିଶ୍ଚିତ ଭାବେ ରହିବୁ। ହଁ, ଗୋଟେ କଥା ଆପଣ ଦେଖନ୍ତୁ, ସରକାର ଏତେ ଉଦାସୀନ କାହିଁକି? କ'ଣ ତାଙ୍କ ଉପରେ ଚାପ ରହୁଛି? କିଏ ଚାପ ସୃଷ୍ଟି କରୁଛି? ପୋଲିସ ଏତେ ଉଦାସୀନ କାହିଁକି? କିଏ ତାଙ୍କ ଉପରେ ଚାପ ସୃଷ୍ଟି କରୁଛି? ମୋ କହିବା କଥା ହେଉଛି, ଯଦି ଆପଣମାନଙ୍କର କାର୍ଯ୍ୟ ଯାହା କରିବା କଥା ଠିକ୍ ଭାବରେ କରୁନାହାନ୍ତି, ପ୍ରକାରାନ୍ତରେ ଓକିଲଙ୍କୁ ଦୋଷ ଦେବେ। ଆରେ ଭାଇ, ଓକିଲ କାହିଁ କରୁଛନ୍ତି? ଓକିଲ କରୁଛନ୍ତି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ହେଇକି ରହୁ, ରୁଲ୍ ଅଫ୍ ଲଟା ମେଣ୍ଟେନ୍ ହେଇକି ରହୁ ସୋସାଇଟିରେ, ସେଥିପାଇଁ କରୁଛନ୍ତି।
କିନ୍ତୁ
ତାଙ୍କ ନ୍ୟାଯ୍ୟ ଦାବି ପାଇଁ ହିଁ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ତାଙ୍କର ହକ୍ ପାଇଁ ସେମାନେ ଲଢ଼େଇ କରୁଛନ୍ତି।
ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆମେ ରାଜରାସ୍ତାକୁ କେବେ ଆମର, ଶୁଣନ୍ତୁ ମ୍ୟାଡ଼ାମ, ଆମେ ରାଜରାସ୍ତାକୁ ଓହ୍ଲେଇ ନାହୁଁ, କୌଣସି ହିଂସାତ୍ମକ ପନ୍ଥା କେବେ ଅବଲମ୍ବନ କରିନାହୁଁ କି କାହାକୁ ଅସୁବିଧା କରିନାହୁଁ।
ନିହାତି। ହଁ। ହୁଁ ହୁଁ
We are abstaining from doing our work.
ହୁଁ।
ଏଇଟା ଯେଉଁଟାକି ଆମ ପାଇଁ କ୍ଷତି ହେଉଛି, ଅଲଗା ଲୋକଙ୍କ ପାଇଁ କିଛି କ୍ଷତି ହେଉନାହିଁ, ତଥାପି ଆମେ ସେ
କିନ୍ତୁ ସେ ଯାହା ବି ହଉ, ସାଧାରଣ ଲୋକେ କିନ୍ତୁ ଏଥିରେ କିଛି ମାତ୍ରାରେ ହଇରାଣ ହେଉଛନ୍ତି, ସେମାନଙ୍କ ଉପରେ ହିଁ ଏହାର ସିଧାସଳଖ ପ୍ରଭାବ ପଡୁଛି।
ନିଶ୍ଚିତ ଆଫେକ୍ଟ ହେଉଛନ୍ତି। ସେଟାକୁ ମୁଁ 100% ମାନିବି, ସେଇଟା 100% ମାନିବି। ନିଶ୍ଚିତ ଭାବରେ ତାଙ୍କର କିଛିଟା ଇଣ୍ଟରେଷ୍ଟ ଆଫେକ୍ଟ ହେଉଛି, କିନ୍ତୁ ଆଫେକ୍ଟ ହେଲେ ମଧ୍ୟ ଯଦି ରୁଲ୍ ଅଫ୍ ଲ ଏଷ୍ଟାବ୍ଲିଶ ହେବା ପାଇଁ ଯଦି ଆନ୍ଦୋଳନ ଆବଶ୍ୟକତା ପଡ଼ୁଛି, ଆମେ କରୁଛେ, ତାହେଲେ ସେ ଆଫେକ୍ଟ ଯେଉଁ ହେଉଛି, ଲିଟିଲ୍ ବିଟ୍ ଆଫେକ୍ଟଟା, ସେଇଟା ମୁଁ ଭାବୁଛି ଠିକ୍ ନୁହଁ କି ବଡ଼ କିଛି ଆକାରର ନୁହଁ।
ନିହାତି ଭାବେ। ହୁଁ ହୁଁ ହୁଁ। ଆଚ୍ଛା। ହୁଁ। ଓକେ ସାର୍, ସମୟ ମୋ ପାଖରେ ବହୁତ କମ୍ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ସାର୍ ମଧ୍ୟ କହୁଥିଲେ, ମାନେ ଗୋଟେ ପଟେ ଲୋକମାନେ ହିଁ ହଇରାଣ ହେଉଛନ୍ତି, କିନ୍ତୁ ଏପଟେ ଆନ୍ଦୋଳନ ଯେପର୍ଯ୍ୟନ୍ତ ତାଙ୍କର ନ୍ୟାଯ୍ୟ ଦାବି ନ ପାଇଛନ୍ତି ସେ ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ। କିନ୍ତୁ ଏଇ ସବୁ ବ୍ୟବସ୍ଥାରେ ଯଦି ସବୁ କଥାକୁ ଆମେ ଦେଖିବା, ସରକାର ବର୍ତ୍ତମାନ ନିଦାବିଷ୍ଣୁ ସାଜିଛନ୍ତି, ସରକାର ବର୍ତ୍ତମାନ ଚୁପ୍ ରହିଛନ୍ତି, ତାଙ୍କର ନିଦ ଭାଙ୍ଗୁନି। ଯଦି ଏଭଳି ହୁଏ, ରାଜ୍ୟରେ ସାମ୍ବିଧାନିକ ସଙ୍କଟ ତ ନିହାତି ଭାବରେ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ସୃଷ୍ଟି ହେବ। ମୁଁ ଖାଲି ଆପଣଙ୍କୁ ଗୋଟେ ଛୋଟିଆ ନଜିର କହିଦେବା ପାଇଁ ଚାହେଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ।
ହୁଁ ହୁଁ ହୁଁ
ଆପଣ ଦେଖିଲେ ପାଟନାଗଡ଼ର ବିଧାୟକ ଜଣେ ନିଶ୍ଚିତ ଭାବରେ ପ୍ରଭାବଶାଳୀ ଲୋକ।
ହୁଁ। ତାକୁ ଜାମିନ। ହୁଁ
ସେ ଯେଭଳି ଭାବରେ ସେଇ ଯେଉଁ ଘଟଣାଟି ଘଟିଲା, ଯେଉଁ ଅଘଟଣ ବା ଅଭାବନୀୟ ଘଟଣାଟି ଘଟିଲା, ସେଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା।
ହୁଁ ହୁଁ ହୁଁ।
କିନ୍ତୁ ପ୍ରଥମ ଅବସ୍ଥାରେ ବା ପ୍ରାଥମିକ ଅବସ୍ଥାରେ ସେ ବିଧାୟକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା କି?
ନା।
ସେ ପୋଲିସ କୁହନ୍ତୁ, ଯେଉଁ ଆଳ ନିଅନ୍ତୁ ନା କାହିଁକି, କି ପ୍ରଶାସନ କୁହନ୍ତୁ ଆପଣ, ସେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ, ଯେତେବେଳେ ଗଣମାଧ୍ୟମଠୁ ଆରମ୍ଭ କରି ଗଣସଂଗଠନ ବିଭିନ୍ନ ଆଡ଼ୁ ଚାପ ପଡ଼ିଲା, ଆଉ ସେ ଚାପର ପ୍ରବଳ ମାତ୍ରାରେ ପଡ଼ିଲା, ସେତେବେଳେ ବାଧ୍ୟ ହେଲା ପଦକ୍ଷେପ ନିଆଗଲା।
ହୁଁ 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 ହୁଁ। ବାଧ୍ୟ ହୋଇକି ଏଭଳି କାର୍ଯ୍ୟପନ୍ଥା ଗ୍ରହଣ କଲେ। ହୁଁ
ସେ ବିଧାୟକ ବିଧାନସଭା ଅଧିବେଶନ, ପ୍ରଥମ ଅଧିବେଶନ ଦେଖିନଥିବା ବେଳେ ଯାଇକି ଜେଲ୍ ଭିତରେ ରହିବାକୁ ପଡ଼ିଲା।
ହୁଁ। ଆଉ କାଲି ମଧ୍ୟ ଏଇ ବିଧାନସଭାରେ ଏଇ ପ୍ରସଙ୍ଗକୁ ନେଇକି, ମାନେ ଏଇ ପ୍ରସଙ୍ଗ ମଧ୍ୟ ଉଠିଥିଲା, ଉଦ୍ବେଗ ମଧ୍ୟ ପ୍ରକାଶ ପାଇଥିଲା ବିଧାନସଭାରେ।
ସେଇ ବିଷୟରେ ମୁଁ ଟିକେ କହିବାକୁ ଚାହିଁବି ମ୍ୟାଡ଼ାମ୍, ଅତି ସ୍ୱଳ୍ପ ଭାବରେ କହିବାକୁ ଚାହିଁବି।
ହୁଁ ହୁଁ ହୁଁ। ଆଜ୍ଞା।
ଆପଣମାନେ ଦେଖିଥିବେ କାଲି ଗଣମାଧ୍ୟମରେ ପ୍ରକାଶ ହେଇଛି, ଆମେ କାଲି ଯେତେବେଳେ ବିଧାୟକ ଜଣକ ଆରେଷ୍ଟିକି ଆସିଲେ ଏବଂ ପ୍ରଡ୍ୟୁସ୍ ହେଲେ, ଯେଉଁ ସ୍ପେଶାଲ ଡେଜିଗ୍ନେଟେଡ୍ କୋର୍ଟ ହେଇଛି ଭୁବନେଶ୍ୱରରେ, ସେଠି ପ୍ରଡ୍ୟୁସ୍ ହେଲେ, ଆମେ ତାଙ୍କୁ ବିରୋଧ କରିଛୁ?
ହୁଁ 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 ହୁଁ। ନା।
ସେ ପର୍ସନାଲ ହିୟରିଂ କଲେ ଏବଂ ଯେଉଁ ଇନଫର୍ମାଣ୍ଟ ଜୋତିରେ ଯିଏ ଥିଲେ, ଯେଉଁ ଆପଣଙ୍କର ଇଞ୍ଜିନିୟର ଯେଉଁ ଅଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ, ସେ ଦୁଇ ଜଣ ମଧ୍ୟ ଆସିଲେ, ନିଜେ ଆପିୟର କଲେ ଏବଂ ତାଙ୍କର ସୁଖ ଦୁଃଖ କଥା ମଧ୍ୟ କହିଲେ, ପ୍ରୋଟେକ୍ସନ୍ କଥା ମାଗିଲେ।
ହୁଁ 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 ହୁଁ
ଯଦି ଆମେ ସେଭଳି ହିଂସାତ୍ମକ ପନ୍ଥା ଗ୍ରହଣ କରିଥାନ୍ତୁ କିମ୍ବା ସେଭଳି କୌଣସି
ହୁଁ।
ନାଇଁ ନାଇଁ, ଆପଣ
ଲିଟିଗାଣ୍ଟ, ତାହେଲେ ଦେଖନ୍ତୁ,
ନାଇଁ, ହିଂସାତ୍ମକ ପନ୍ଥା ଆମେ
ହିଂସାତ୍ମକ ପନ୍ଥା ନେଲେ
ନାଇଁ, ତାହେଲେ ଆମେ
କହୁନାହୁଁ କି ଆପଣ
ତ
କାହିଁକିନା ରୁଲ୍ ଅଫ୍ ଲଟା, ଆଇନଟାକୁ ଆଇନ ବାଟରେ ଯିବା ପାଇଁ ଛାଡ଼ିଦେବାକୁ ଆମେ
ହୁଁ ହୁଁ। ଆମେ ବି
ନାଇଁ
ଛାଡ଼ିବୁ
ଆପଣଙ୍କର ଦାବିକୁ ସମର୍ଥନ କରୁଛୁ।
ଜନସମର୍ଥନ ରହିବନି।
ଆଜ୍ଞା।
ଯଦି ହିଂସାତ୍ମକ ପଦକ୍ଷେପ ନେବେ ପନ୍ଥା, ଜନସମର୍ଥନ ହେଇଯିବ।
ହୁଁ। ଜନସମର୍ଥନ ମିଳିବନି, ଆପଣ କହୁଛନ୍ତି ଜନସମର୍ଥନ ମିଳୁଛି ନିହାତି ଭାବେ।
ମୋର କହିବା କଥା ଯେ କଥା ହେଉଛି ଯେ ସରୋଜ ମେହେରଙ୍କୁ, ବିଧାୟକଙ୍କୁ ଗିରଫ କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାହେଉଥିଲା ସହଜରେ?
ହଁ। ହୁଁ
କାହିଁକିନା ସେ ଜଣେ ସମାଜରେ ଯାହା ବି ହେଲେ ଜଣେ କ'ଣ ପ୍ରଭାବଶାଳୀ ଲୋକ, ନିଆଯାଉନଥିଲା।
ହୁଁ। ରାଜନୈତିକ। ହୁଁ
ସେଭଳି ଭାବରେ ଏଠି ଓକିଲମାନଙ୍କ ବିରୁଦ୍ଧରେ ଯେଉଁ ପଦକ୍ଷେପ, ଯେଉଁ ଦୁର୍ବୃତ୍ତ ଯେଉଁ ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି, ତାଙ୍କ ନାଁ ଦିଆହେଇଛି ଏଫଆଇଆର୍ରେ, ଏତଲାରେ, ଏପର୍ଯ୍ୟନ୍ତ ସୁଦ୍ଧା ତାକୁ ଗିରଫ କରାହେଇନି।
ହୁଁ। ତଥାପି କାର୍ଯ୍ୟାନୁଷ୍ଠାନ ଶୂନ।
କଥା ହେଉଛି ଚାପ ସେଭଳି ସୃଷ୍ଟି ହେବା ଦରକାର ଯେମିତି ସରକାର ବାଧ୍ୟ ହେବେ ପଦକ୍ଷେପ ଗ୍ରହଣ କରିବା ପାଇଁ।
ହୁଁ
ମୁଁ ଭାବୁଛି ଉପଯୁକ୍ତ ଚାପ ସୃଷ୍ଟି ହେଇପାରୁନି, କାହିଁକିନା ନିର୍ବାଚନ ପୂର୍ବରୁ ମଧ୍ୟ ଏ ଯେଉଁ ବେଞ୍ଚ ପ୍ରତିଷ୍ଠା କଥା, ସେ ବଲାଙ୍ଗୀର ହଉ, ଇଏ କ'ଣ ପଶ୍ଚିମ ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ହଉ, ସେଠି ମଧ୍ୟ ହେଇଥିଲା।
ହୁଁ ହୁଁ। ପଶ୍ଚିମ ଓଡ଼ିଶାରେ ହଉ। ହୁଁ ହୁଁ।
କିନ୍ତୁ ସରକାର ଏଇକ୍ଷଣି ଯେଉଁ ମାନେ ନିର୍ବାଚନୀ ରାଜନୀତି, ସେଥିରେ ସେ ତା ଭିତରେ ଯେଉଁ ଖେଳ ଖେଳିବା କଥା ଖେଳୁଛନ୍ତି, ନହେଲେ ତ ନିଶ୍ଚିତ ଭାବରେ ଯଦି ପ୍ରକୃତରେ ଠପ୍ ହେଇଯାଇଥାନ୍ତା ସବୁ, ତାହେଲେ ନିର୍ବାଚନ ପୂର୍ବରୁ ସରକାର ବାଧ୍ୟ ହୋଇଥାନ୍ତେ ସେ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ।
ହଁ। ହୁଁ ହୁଁ ହୁଁ। ଦାୟୀ ଏଥିପାଇଁ କାହାକୁ କରିବେ, ରାଜ୍ୟ ସରକାର ନା କେନ୍ଦ୍ର ସରକାର? କାହିଁକିନା ଉଭୟ ଉଭୟଙ୍କୁ ଦୋଷାରୋପ କରୁଛନ୍ତି।
ନାଇଁ ନାଇଁ ନାଇଁ, ପ୍ରଚଳିତ ନିର୍ବାଚନୀ ଯେଉଁ ବ୍ୟବସ୍ଥା, ସେଥିରେ ଭୋଟ ହାସଲ କରିବା ପାଇଁ ଏସବୁ ରାଜନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି।
ହୁଁ ହୁଁ
କିନ୍ତୁ ମୋର କହିବା କଥା, ଏସବୁ ରାଜନୀତିର ଉର୍ଦ୍ଧ୍ୱରେ, ସଂକୀର୍ଣ୍ଣ ରାଜନୀତିର ଉର୍ଦ୍ଧ୍ୱରେ ଏସବୁ ଜିନିଷ ବିଚାର କରାଯିବା କଥା।
ହୁଁ। କିନ୍ତୁ ଏଭଳି ମଧ୍ୟ କୁହାଯାଉଛି କି ଲୋକମାନେ ମଧ୍ୟ ଆଇନ ହାତକୁ ନେବେ ଯଦି ଏଭଳି ଲାଗି ରହେ ଏବଂ ନ୍ୟାୟପାଳିକା ଯୋଉ ରହିଛି।
ନା, ସବୁ ଜିନିଷ ଯେତେବେଳେ ଗୋଟେ ଚରମ ସୀମାରେ ପହଞ୍ଚିବ, ସେତେବେଳେ ନିର୍ଣ୍ଣାୟକ ମୋଡ଼ ନେବ,
ହୁଁ
ଆଇନ ହାତକୁ ନେବେ ସାଧାରଣ ଜନତା,
ହୁଁ। ସାଧାରଣ ଲୋକେ ନିହାତି ନେବେ।
ଗୋଟେ ନିର୍ଣ୍ଣାୟକ ମୋଡ଼ ନେବ।
ହୁଁ ହୁଁ।
ଆପଣ ମହାତ୍ମା ଗାନ୍ଧୀ କଥା ହେଉଛି ଯେ, ହଁ, କଥା ହେଉଛି ନ୍ୟାୟପାଳିକା ଏଇ ଲୋକଙ୍କ ମତକୁ ନେଇକି ନ୍ୟାୟପାଳିକା ନା।
ନ୍ୟାୟପାଳିକା ମଧ୍ୟ ସାଧାରଣ ଲୋକଙ୍କ ରୋଷର ହେଇପାରନ୍ତି, ତାହା ମଧ୍ୟ।
ତାଙ୍କ ସୁବିଧା ପାଇଁ ତିଆରି କରାହେଇଛି,
ହୁଁ ହୁଁ ହୁଁ
କଥା ହେଉଛି ଯାହା କରାଯାଉଛି ସେ ନ୍ୟାୟପାଳିକାର ବି ସୁବିଧା ପାଇଁ କରାହେଉଛି।
ହୁଁ।
ସେ କିଭଳି ସୁସଂଗଠିତ, ସୁବ୍ୟବସ୍ଥିତ,
ନିହାତି ଭାବରେ।
ସୁଚାରୁ ରୂପେ ଚାଲିବ ଆଜ୍ଞା।
ଶୃଙ୍ଖଳିତ ଭାବରେ କିନ୍ତୁ ପରିଚାଳିତ ହେବ। ମୁଁ ଭାବୁଛି good sense will prevail on everybody, every stakeholder.
ହୁଁ ହୁଁ
ସମସ୍ତଙ୍କ ପାଇଁ, ସମସ୍ତଙ୍କ ଚୈତନ୍ୟୋଦୟ ହେବା ଦରକାର, ଏ ସମସ୍ୟାର ଶୀଘ୍ର ସମାଧାନ ହେବା ଦରକାର, ବୃହତ୍ତର ସ୍ୱାର୍ଥ।
ହୁଁ। ଚାପଟା ମଧ୍ୟ ସେଇ ଅନୁସାରେ ପଡ଼ିବା ଦରକାର, ଯାହାଫଳରେ ରାଜ୍ୟ ସରକାର ଏ ଦିଗରେ କିଭଳି ଭାବରେ ଯେଉଁ ସମସ୍ୟା ଦେଖାଦେଇଛି, ଏ ସମସ୍ୟାର କିଭଳି ଭାବରେ ସମାଧାନ ହେବ, ରାଜ୍ୟ ସରକାର ମଧ୍ୟ ଏହାକୁ ଆହୁରି ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହିଛି ଏବଂ ଲୋକମାନେ ମଧ୍ୟ ଆଇନଜୀବୀଙ୍କ ଯେଉଁ ଆନ୍ଦୋଳନ ରହିଛି ତାକୁ ମଧ୍ୟ ସମର୍ଥନ ଜଣାଇ କିଭଳି ଭାବରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ ସେଥିପାଇଁ ମଧ୍ୟ ସଚେତନତା ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ପ୍ରଭୁ କଲ୍ୟାଣ ମହାପାତ୍ର ସାର୍।
ତେବେ ସମୟ ସରିଛି, ଆଜିର ବିତର୍କକୁ ରଖୁଛୁ। ନମସ୍କାର।